ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାରା ଦେଶରେ ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ବଜାର ନୀତି। ସାରା ଦେଶରେ ଗୋଟିଏ କୃଷି ବଜାରରେ ପରିଣତ ହେବ। ଫଳରେ ଚାଷୀ ନିଜ ଉତ୍ପାଦନର ଦୁଇଗୁଣା ମୂଲ୍ୟ ପାଇବ। ଚାଷୀ ଏଣିକି ନିଜର ଉତ୍ପାଦିତ ଦ୍ରବ୍ୟକୁ ସାରା ଦେଶରେ ସଠିକ୍ ମୂଲ୍ୟରେ ବିକ୍ରି କରିପାରିବ। ନିଜ ଉତ୍ପାଦିତ ସାମଗ୍ରୀକୁ ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କୁ ଆଉ ବିକିବାକୁ ପଡ଼ିବ ନାହିଁ। ଚାଷୀମାନେ ସେମାନଙ୍କର ଉତ୍ପାଦନକୁ ଜିଲ୍ଲା ଏବଂ ରାଜ୍ୟ ବାହାରେ ମଧ୍ୟ ବିକ୍ରି କରିପାରିବେ। କଟକଣାମୁକ୍ତ କାରବାର ହୋଇପାରିବ। ଚାଷୀମାନଙ୍କୁ ସେମାନଙ୍କ ସାମଗ୍ରୀ ପାଇଁ ଉଚିତ ଦର ମିଳିବ। ଦଲାଲଙ୍କ କବଳରୁ ବି ମୁକ୍ତି ମିଳିବ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଗୋଟିଏ ଦେଶ ଗୋଟିଏ ବଜାର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ-ଗୋଟିଏ ଦେଶ ଗୋଟିଏ ବଜାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର। ମୋ ସହିତ ଅଛନ୍ତି ଶେଷଦେବ ନନ୍ଦ, ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର। ମୋ ସହିତ ଅଛନ୍ତି ଶିଶିର ଗମାଙ୍ଗ, ରାଜ୍ୟ ସମ୍ପାଦକ ରାଜ୍ୟ ବିଜେପିର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେ ଆମେ ଆଲୋଚନା କରୁଛେ, କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏବେ ସାରା ଦେଶରେ ଗୋଟିଏ ଦେଶ ଗୋଟିଏ ବଜାର ନୀତି ଲାଗୁ ହେବ, ଯାହାଫଳରେ ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦନ ଦ୍ରବ୍ୟର ଦୁଇଗୁଣା ଅର୍ଥ ମିଳିବ। ଯିବି ସିଧାସଳଖ ଶେଷଦେବ ନନ୍ଦଙ୍କ ପାଖକୁ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ। ସୁତନ୍ତ, ବାସ୍ତବରେ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, କେନ୍ଦ୍ର କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ଗୋଟିଏ ଦେଶରେ ଏବଂ ଗୋଟିଏ ବଜାର ହେବ ଚାଷୀମାନଙ୍କ ସୁବିଧା ପାଇଁ, ବାସ୍ତବରେ ଏହା କେତେ ଦୂର ଦେଖୁଛନ୍ତି, ଆମ ଦେଶ ଏବଂ ଓଡ଼ିଶା ଭଳି ରାଜ୍ୟ ପାଇଁ ଏହା କେତେ ଦୂର ପ୍ରଯୁଜ୍ୟ ହେବ?
ଯେତେ ଯୋଜନା ହେଉଛି ସବୁ ସ୍ଲୋଗାନ ଭିତ୍ତିକ ଯୋଜନା। ଭଲ ଭଲ କ୍ୟାଚି କ୍ୟାପସନ୍ ଦିଅ, ବଢ଼ିଆ ହେଡ଼ିଂ କର, ଲୋକ ଖୁସି ହେବେ। କିନ୍ତୁ ଲୋକଙ୍କୁ ମାରିବା ଯୋଜନା। ଦେଖନ୍ତୁ, ଏଇ ଯେଉଁ କଥା ଆମେ ଧର ଆମେ ଭାବୁଛୁ ଆଗରୁ ଆନ୍ଧ୍ରରେ ଧାନ ବିକି ପାରୁନଥିଲୁ, ସୁବିଧା ହେବ, କିନ୍ତୁ ସେ କଥାଟା ନୁହଁ। ମୂଳ କଥା ହେଉଛି ବଜାରଟା ଓପନ୍ ହେଇଗଲେ ଏ ଯେଉଁ ଧାନ ସରକାର କିଣୁଥିଲେ, ହେଲେ ଆମେ ଡାଲି କିଣିବୁନି, ଅନ୍ୟ କିଣିବୁନି, ତ ଏକ୍ସକ୍ଲୁଡ଼ କରିଦେଲୁ, ସରକାର ଦାୟିତ୍ୱରୁ ମୁକ୍ତ ହୋଇଯିବେ। ପୁରା ବହୁଦେଶୀୟ କମ୍ପାନୀ ଆସିବେ, ତାଙ୍କ ସାଙ୍ଗେ ଆମ ଚାଷୀ ଆଦୌ ମ୍ୟାଚ୍ କରିପାରିବେ ନାହିଁ। ଅଷ୍ଟ୍ରେଲିଆର ଗୋଟେ ଚାଷୀ 2000 ଏକର ଗହମ କରୁଛି, ତାର ମେସିନ୍ ପକେଇଲା, ସେ ଯେଉଁଟା ଟଙ୍କାଟାରେ ପ୍ରଡକ୍ସନ୍ କରିବ, ଆମେ 1.5 ଟଙ୍କାରେ କରିବୁ। ଆମେ ତା ସାଙ୍ଗେ କମ୍ପିଟ୍ କରିବୁ ନାହିଁ। ଲୋକ ଚାଷ ଛାଡ଼ିଦେବେ, ଅନାହାରରେ ମରିବେ, ଗୋଟେ ଭୟଙ୍କର ଅବସ୍ଥା ହେବ। ଏବଂ କରୋନା ସମୟରେ ଏସବୁ ଯୋଜନା କାହିଁ କରାହେଉଛି? ହେଲେ ମନା କରାହେଇଛି କେହି କିଛି ଆନ୍ଦୋଳନ କରିବେ ନାହିଁ। ତେଣୁ ଏତିକି ବେଳେ ଯେତେ ଆଣ୍ଟି ପିପୁଲ୍ ନିୟମ, ଯେତେ ନୀତି ନିୟମ ସବୁ କରିନିଆହେବ, ସେଇଥିପାଇଁ ଷଡ଼ଯନ୍ତ୍ର କରାହେଇଛି। ଏ ଯୋଜନା ବହୁତ ଆଗରୁ କୁହାହେଇଥିଲା, ତାକୁ ସବୁ ଧୀରେ ଧୀରେ ଇମ୍ପ୍ଲିମେଣ୍ଟ କରାହେଉଛି। ଏବଂ ସେ ଯୋଜନା ଯେଉଁ ସ୍ଲୋଗାନ ହେଇଛି, ଇଏ ସେ ଯୋଜନାର ଏକ ଅଂଶ ବିଶେଷ। ଏବଂ ସ୍ପଷ୍ଟ ଭାବରେ ମୁଁ କହୁଛି, ବହୁତ ଦିନରୁ ପୁଞ୍ଜିପତିମାନେ, ବଡ଼ ବଡ଼ ଲୋକ, ରିଜର୍ଭ ବ୍ୟାଙ୍କ ଯେଉଁମାନେ ବସିଛନ୍ତି, ସେମାନେ କହୁଥିଲେ ଧାନକୁ ଆଉ ସରକାର କିଣନ୍ତୁ ନାହିଁ, ଏମ୍ଏସ୍ପି ଉଠେଇ ଦିଅ, ଏମ୍ଏସ୍ପିର ଅବଧି ଶେଷ ହେଇଛି। ଏଇ ସବୁ ଯେଉଁ ଏଜେଣ୍ଡା ଥିଲା, ହିଡେନ୍ ଏଜେଣ୍ଡା ଥିଲା, ସେ ଏଜେଣ୍ଡା କାର୍ଯ୍ୟକାରୀ ହେଉଛି ପ୍ରକୃଷ୍ଟ ଯୋଜନା। ସେଇ ଯୋଜନାଟି ଆରମ୍ଭ ହୋଇଛି। ଏ ଯୋଜନାରେ ଚାଷୀ ଲାଭ ପାଇବେ ନାହିଁ। ଭବିଷ୍ୟତ ଯେତେବେଳେ ସମୟ ଆସିବ, ସରକାର ଧାନ କିଣିବେନି, ଡାଲି ତ ସରକାର କିଣୁନଥିଲେ, ଏ ମୁଗ ଏବେ ଟିକେ କିଣୁଛୁ। ମୁଗ କିଣିବାରେ ଆମର ଅନୁଭୂତି ହେଉଛି, ଯିଏ ମଣ୍ଡିକି ଯାଉଛି, ସରକାର କହିବେ ଛୋଟ ମୁଗ ନେବୁନି, ଏ ଦାନା ଛୋଟ ହେଇଗଲା। ଆମର ପ୍ରଶ୍ନ ହେଉଛି, ଆମେ ଯେଉଁମାନେ ଆନ୍ଦୋଳନ କରୁଛୁ, କଥାବାର୍ତ୍ତା ହେଉଛୁ, ଚାଷୀଙ୍କ ପାଇଁ ଆଡ଼ଭୋକେସି କରୁଛୁ, ମୋର ପ୍ରଶ୍ନ ହେଉଛି, ମୁଣ୍ଡକୁ ଚାହିଁ ଟୋପି ତିଆରି ହେବ ନା ଟୋପିକି ଚାହିଁ ମୁଣ୍ଡ ହେବ? ଆଜି ଯେଉଁମାନେ ତଥାକଥିତ ବିଧାୟକ, ମନ୍ତ୍ରୀ, ସରକାର ଅଛନ୍ତି, ତାଙ୍କର ଯୋଜନା ହେଉଛି ତମେ ଟୋପିକି ଚାହିଁ ମୁଣ୍ଡ ତିଆରି କର, ମୁଣ୍ଡକୁ ଚାହିଁ ଟୋପି ନୁହେଁ। ଯେତେ ଯୋଜନା ହେଉଛି, ଇଏ କହୁଛି ଟୋପିକି ଚାହିଁ ମୁଣ୍ଡ କର, ଆଧାର ସାଧାରଣ ଲୋକର ନିଷ୍ପତ୍ତି ହେବ ନାହିଁ। ମୁଁ ଗୋଟିଏ କଣ୍ଟେଷ୍ଟ କରି କହିଦେବି, ଯେତେବେଳେ ନେହେରୁ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ବିନୋବା ଭାବେଙ୍କୁ ଯାଇ କହିଲେ ଆପଣ ଦେଶ ପାଇଁ ଯୋଜନା କରନ୍ତୁ। ବିନୋବା ତାଙ୍କୁ ଛୋଟିଆ କଥାଟି କହିଲେ, ମୋତେ 6 ମାସ ସମୟ ଦିଅନ୍ତୁ, ମୁଁ ବମ୍ବେରୁ ଦିଲ୍ଲୀ ଚାଲି ଚାଲି ଯିବି, ଆସିଲେ ଯୋଜନା କରିବି। ନେହେରୁଙ୍କ ଧୈର୍ଯ୍ୟ ନାହିଁ, ଶିଳ୍ପ ହେବ, ଦେଶ ଆଗେ ଦୌଡ଼ିବ, ନେହେରୁ ଯୋଜନା କରିଦେଲେ, ବିନୋବାଙ୍କ କଥାକୁ ଧୈର୍ଯ୍ୟ ଦେଲେନି। ତେଣୁ ଯୋଜନା ନେଇକି ଦେଲେ ବିନୋବାଙ୍କୁ ପଢ଼ିବାକୁ, ବିନୋବା ତାକୁ ପଢ଼ିକି ଫୋପାଡ଼ି ଦେଲେ, କହିଲେ ଏଥିରେ 3% ଲୋକ ଉପକୃତ ହେବେ, 97% ଲୋକସାନ ହେବେ। ଇଏ ଦେଶରେ ଯେତେ ଯୋଜନା ହେଉଛି, ଯେତେ ଦଳ ଆଙ୍କର ଯୋଜନା ହେଉଛି କେମିତି ସେଇ କର୍ପୋରେଟ୍ ଲୋକ, ପୁଞ୍ଜିପତି ଲୋକ, ବଡ଼ ବ୍ୟବସାୟୀ ଲାଭବାନ ହେବେ, ତଳ ବସ୍ତର ଲୋକ ମରିବେ। ସେଇଥିପାଇଁ ଜାଲ ବିଛା ହେଇଛି। ସେ ଜାଲ ବିଛାରି ବର୍ତ୍ତମାନ ମଜଦୁରଙ୍କୁ ମାରିଥିଲେ ରାସ୍ତାରେ, ବର୍ତ୍ତମାନ ଚାଷୀ କେମିତି ମରିବେ, ବଡ଼ ଜାଲ ଧରି ବାହାରି ପଡ଼ିଲା। ଇଏ ହେଉଛି ଯୋଜନା କାମ।
ତା ଅର୍ଥ ଚାଷୀଙ୍କୁ କୌଣସି ସୁବିଧା ମିଳିବ ନାହିଁ ଏଇ ନୂଆ ବ୍ୟବସ୍ଥା ଦ୍ୱାରା ବା ନୂଆ ଆଇନ ଦ୍ୱାରା?
ଆପଣ ପରା ଏବେ ଦେଖାଉଥିଲେ ମହାରାଷ୍ଟ୍ରରେ କମଳା ପୋତା ହେଉଛି, ବିଲାତିଆଣ ଫୋପାଡ଼ି। ଏଇ ଯେଉଁ ଲୋକ କରିନେଲେ ସିଏ କେମିତି ଯୋଜନା କଲେ ହେଇଯିବ? ଏଇ ଯେଉଁ ଲୋକ ମାଇଣ୍ଡ ସେଟଅପ୍ ନାହିଁ, ଇଚ୍ଛା ନାହିଁ, କେବେ କରୁନାହାନ୍ତି, ସେ କ'ଣ ଏଇ ଯେଉଁ ବ୍ରାଣ୍ଡ ଗୋଟେ ଷ୍ଟିକର ମାରିଲେ କାମ ହେଇଯିବ? ତେଣୁ ଆଙ୍କର ତ ଇନର ଇଣ୍ଟରେଷ୍ଟଟା ନାହିଁ, ଆଙ୍କର ମାନସିକତା ନାହିଁ, କେମିତି ହେଇଯିବ ଆପଣ ଭାବୁଛନ୍ତି ବୋଲି?
ଆଜି ବି ଧାନ ଟୋକନ ପଡ଼ିଛି, ଆଜି ବି ଧାନ ଉଠି ନାହିଁ, ଖରିଫ ଧାନ ଉଠି ନାହିଁ, ପୁଣି ରବିରେ କିଣୁନାହାନ୍ତି। ଏଇଠି କଣାସ ଭୁବନେଶ୍ୱର ପେରିଫେରିରେ ବାଲିପଟଣା, ବାଲିଅନ୍ତା, କଟକ ସଦର, କଣାସ, ଆ ଭିତରେ କାମ ହେଉଛି। ତେଣୁ ଯେଉଁ ବଡ଼ ବଡ଼ ସ୍ଲୋଗାନ ବୋହି ଆଣିଲ ତାଙ୍କୁ ସେଠି କ'ଣ ଜାହାଜରେ ନରିଙ୍ଗି ସବୁ ଯୋଜନା ନା, ଇଏ ସବୁ ଗୋଟେ ନା, ଇଏ ସବୁ ଆଗରୁ ଯୋଜନା ବଡ଼ ବଡ଼ ସବୁ ହସ୍ତି ଯେଉଁ ବସିଛନ୍ତି ଦିଲ୍ଲୀରେ କହୁଥିଲେ ଏହା କରିବେ, କଲେ, ଆରମ୍ଭ କଲେ।
ଓକେ, ଯିବି। ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର। ସେମାନେ ଯାହା ଚାଷୀ ସଂଗଠନ ଯାହା କହୁଛନ୍ତି କି ଏଇଟା ତାଙ୍କ ପାଇଁ ଲାଭବାନ ହେବେନି, ପୁଞ୍ଜିପତିମାନଙ୍କ ପାଇଁ ଏଇଟା ସୁହାଇବ ଏବଂ ଯେଉଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର ଏବଂ ଯୋଜନା କଲାବେଳେ ସେମାନେ ନଜର ଦେଉନାହାନ୍ତି, ଯାହାଫଳରେ କି ଏଇ ଯୋଜନା ଦ୍ୱାରା ମାତ୍ର 3% ଲୋକ ଲାଭବାନ ହେବେ ଏବଂ 97% ଲୋକ କ୍ଷତି ସହିବେ। ବାସ୍ତବରେ ସେଇ ଦିଗକୁ ଦେଖାଯାଇଛି ନା କ'ଣ?
ନାଇଁ, ଯାହା କହୁଥିଲେ ନବନିର୍ମାଣ କୃଷକ ସଂଗଠନର ସମ୍ପାଦକ ମହୋଦୟ ଯେଉଁ କଥା କହୁଥିଲେ ଶେଷଦେବ ବାବୁ, ସେ କଥା ସମ୍ପୂର୍ଣ୍ଣ ସତ୍ୟ। ପ୍ରଥମେ ଦେଖନ୍ତୁ, ଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଥମେ 2017 ମସିହାରୁ କହିଥିଲେ କୃଷକମାନଙ୍କର ଆୟକୁ ଦେଢ଼ ଗୁଣା କରାଯିବ। ତାପରେ କହିଲେ କୃଷକମାନଙ୍କର ଆୟକୁ ଦ୍ୱିଗୁଣା କରାଯିବ ଏବଂ ତାପରେ ଆଉ ଗୋଟେ କିଛି ସ୍ଲୋଗାନ ଦେଲେ, କୃଷକମାନଙ୍କୁ ତାଙ୍କର ଉତ୍ପାଦିତ ଦ୍ରବ୍ୟର ବା ଉତ୍ପାଦିତ ଖର୍ଚ୍ଚର 50% ଲାଭ, ଅର୍ଥାତ୍ 100 + 50। ଇଏ କଥା ଗୁଡ଼ିକ କହିଚାଲିଲେ ଏବଂ ୟା ଭିତରେ କେତେ ଗୁଡ଼ିକ କେଚି ୱାର୍ଡ ଶୁଣନ୍ତୁ। ଭାରତୀୟ ଜନତା ପାର୍ଟିର 6 ବର୍ଷର ସରକାର ସରିଯାଇଛି, 6 ବର୍ଷ କିଛି ଦିନ। ଏ ଭିତରେ one nation one tax, black money। ଆଜ୍ଞା, ଭାରତବର୍ଷରେ ଏତେ ଟଙ୍କା ଅଛି ଯେ ଯଦି ବ୍ଲାକ୍ ମନି ସଂଗ୍ରହ କରାଯିବ, ଆପଣମାନଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା, ପ୍ରତ୍ୟେକ ବର୍ଷ 2 କୋଟି ରୋଜଗାର। ଆଉ କ'ଣ? ଯିଏ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଦ୍ୱାରା ରାଜ୍ୟମାନଙ୍କର ବିକାଶ ଘଟିବ। ଆଜି ପ୍ରତ୍ୟେକ ରାଜ୍ୟମାନେ 5 ମାସର ତାଙ୍କର ଜିଏସଟି ନିଜର ଯେତିକି ପ୍ରାପ୍ୟ ତାକୁ ପାଇପାରୁନାହାନ୍ତି। ଛାଡ଼ନ୍ତୁ, ଭରଣା କ'ଣ କରିବେ। ଏବେ ଆସିଲା ୱାନ୍ ନେସନ୍ ୱାନ୍ ମାର୍କେଟ। କାହାଙ୍କ ପାଇଁ? କୃଷକଙ୍କ ପାଇଁ। ଏ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଏମ୍ଏସ୍ପି ଡିକ୍ଲେୟାର କଲେ, ମିନିମମ୍ ସପୋର୍ଟ ପ୍ରାଇସ୍, ଯାହା କହୁଛୁ ସର୍ବନିମ୍ନ ସହାୟକ ମୂଲ୍ୟ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର କୃଷି ମନ୍ତ୍ରୀ, ଭାରତବର୍ଷର ଅର୍ଥମନ୍ତ୍ରୀ କିଭଳି କୃଷକ ପରିବାରଙ୍କ ପ୍ରତି ତାଙ୍କର ଉତ୍ତରଦାୟିତ୍ୱ ରହିଛି, ଆପଣ ଏଇଥିରୁ ବୁଝନ୍ତୁ। ଧାନ, ସାଧାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 53 ଟଙ୍କା ବୃଦ୍ଧି କରାଗଲା। ଗ୍ରେଡ୍ ଏ ଧାନର 33 ଟଙ୍କା ମୂଲ୍ୟ ବୃଦ୍ଧି କରାଗଲା ଏବଂ କୁହାଗଲା, କେନ୍ଦ୍ର ସରକାର କହିଲେ ପର କୁଇଣ୍ଟାଲ ଧାନ ପାଇଁ 1246 ଟଙ୍କା ଖର୍ଚ୍ଚ ହେଉଛି ବୋଲି। କିନ୍ତୁ ଓଡ଼ିଶା ବିଧାନସଭାରେ ଆଜକୁ 2 ବର୍ଷ ପୂର୍ବେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଲା ଯେ 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଦେଲେ ନାହିଁ। ପ୍ରତିନିଧି ମଣ୍ଡଳ ବାରମ୍ବାର ଚିଠି ଲେଖିଲେ, ସମୟ ମାଗିଲେ, ପ୍ରଧାନମନ୍ତ୍ରୀଙ୍କର ସମୟ ନାହିଁ ଦେଖା ଦେବା ପାଇଁ। କାହାଙ୍କ କଥା କହିବା ପାଇଁ? କୃଷକମାନଙ୍କ କଥା। ତେଣୁ ଏଭଳି ଏକ ସରକାର ଯିଏ କୃଷକମାନଙ୍କୁ ଦେଖା କରିବା ପାଇଁ ଗୋଟେ ପ୍ରତିନିଧି ମଣ୍ଡଳ ଆସୁଛି, ତାକୁ ସମୟ ଦଉନାହିଁ 2 ବର୍ଷ, କିନ୍ତୁ ନିଜର ଭିଡିଓ ସୁଟିଂ କରୁଛି ଯାଇକି ପାହାଡ଼ରେ ଏବଂ କିଭଳି ବାଘ ମାରୁଛନ୍ତି। ଇଏ ପ୍ରଧାନମନ୍ତ୍ରୀ କିଭଳି କୃଷକ ଏବଂ କୃଷି ପରିବାର ମାନଙ୍କ ପ୍ରତି ଉତ୍ତରଦାୟୀ? ଶୁଣନ୍ତୁ ଆଜ୍ଞା, ଆପଣ ମତେ ପ୍ରାୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପରେ କହିବେ, ଟିକେ 2 ମିନିଟ ଦିଅନ୍ତୁ।
ନାଇଁ, ଗୋଟିଏ ଦେଶ ଗୋଟିଏ ବଜାର କାହିଁକି?
ମୁଁ ସେଇ କଥାଟି କହିବା ପାଇଁ ଚାହୁଁଛି। ଗୋଟେ ଦେଶ ଗୋଟେ ବଜାର, ଭାରତ ବର୍ଷ one nation but not one market। କାହିଁକି, କାହା ପାଇଁ ଆପଣ କୁହନ୍ତୁ? ଓଡ଼ିଶାର ବଜାର ଯାହା, ଗୁଜୁରାଟର ବଜାର ସେୟା ନୁହେଁ। କୁହନ୍ତୁ, ଓଡ଼ିଶାର ମନେ କରାଯାଉ ବାଲିଅନ୍ତାର ପୁରୀ ଜିଲ୍ଲାର କୃଷକଟିଏ ଯିଏ ଭେଣ୍ଡି ଉତ୍ପାଦନ କଲା, ଭେଣ୍ଡିଟି ସେ ଆଣିକି ଅତି ବେଶୀରେ କୋଉଠି ବିକ୍ରି କରିବ? ଭୁବନେଶ୍ୱର ମାର୍କେଟରେ, ପୁରୀରେ। ସିଏ କ'ଣ ନେଇକି ଯିବ ଆଜ୍ଞା ବାଲେଶ୍ୱରକୁ? ତାହେଲେ ବାଲେଶ୍ୱର ଚାଷୀଟି କୋଉଠି ବିକିବ? ତେଣୁ ଯେତେ ଆପଣ ଚାଷୀ କହିଲେ କାହାକୁ ବୁଝନ୍ତି? ଖାଲି ଧାନ, ମୁଗ, ବିରି, ଚିନାବାଦାମ ଏଇମାନେ ଯେଉଁମାନେ କରୁଛନ୍ତି। ଫଳ ଚାଷୀଙ୍କ କଥା କୁହନ୍ତୁ, ପରିବା ଚାଷୀଙ୍କ କଥା କୁହନ୍ତୁ, ଦୁଗ୍ଧ ଚାଷୀଙ୍କ କଥା କୁହନ୍ତୁ, ମାଛ ଚାଷଙ୍କ କଥା କୁହନ୍ତୁ, ଫୁଲ ଚାଷୀଙ୍କ କଥା କୁହନ୍ତୁ। ତେଣୁ ଅଟୋମେଟିକାଲି ଆପଣଙ୍କର ଦେଖନ୍ତୁ, ଯୋଉ ଲୋକାଲ ପେରିଫେରିରେ ସେମାନେ ବିକ୍ରି କରିବେ, ଲୋକାଲ ପେରିଫେରିରେ ଆପଣଙ୍କର ଚାଷ ଯୋଉ ଚାଷୀମାନଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟକୁ କିଏ କିଣୁଥିଲା? କେନ୍ଦ୍ର ସରକାର, ରାଜ୍ୟ ସରକାର ନା, ସରି, କେନ୍ଦ୍ର ସରକାର କିଣୁଥିଲେ ରାଜ୍ୟ ସରକାରମାନଙ୍କ ମାଧ୍ୟମରେ। କେମିତି କିଣୁଥିଲେ? କ'ଣ କ'ଣ କିଣୁଥିଲେ? ଧାନ କିଣୁଥିଲେ, 14ଟି ଫସଲ କିଣୁଥିଲେ ଆଜ୍ଞା। ତାହେଲେ 14ଟି ଫସଲ କ'ଣ ସେଗୁଡ଼ିକ? ଶସ୍ୟ, ପନିପରିବା, ଫଳ, ଆପଣ ମହୁ, ଫୁଲ, ଆପଣଙ୍କର ମାଛ। ମାଛ କ'ଣ ଆପଣଙ୍କର ଏମଏସପି ଧାର୍ଯ୍ୟ ହେଉଛି?
ମାଛ କ'ଣ ରେଗୁଲେଟେଡ୍ ମାର୍କେଟରେ ବିକ୍ରି ହେଉଛି? ୟା ଦ୍ୱାରା କ'ଣ ହବ ନା ୱାନ୍ ନେସନ୍ ୱାନ୍ ଟାଇମ୍, ଏଇ ଯୋଉ ୱାନ୍ ନେସନ୍ ୱାନ୍ ମାର୍କେଟ କହିବା ଦରକାର, କହିବାର କେବଳ ହେଉଛି ଗୋଟେ କେଚି ୱାର୍ଡ। କିନ୍ତୁ କୃଷକଟି କହିଲେ ଗୋଟେ ଖୋଲା ବଜାର ପାଇବ, ବଡ଼ ବଜାର ପାଇବ। କୃଷକଟି ଯେତେବେଳେ ଗୋଟେ ତା ନିଜ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଆସିବ, ପ୍ରଥମ କଥା ସେ କ'ଣ ନେଇକି ଆସୁଛି? ସେ ତାର କୃଷିଜାତ ଦ୍ରବ୍ୟ। କୃଷିଜାତ ଦ୍ରବ୍ୟ ଶସ୍ୟକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ିକ ପେରିସେବୁଲ ଆଇଟମ୍। ସେ କେତେ କେତେ ସମୟ ଧରିକି ଆସିପାରିବ ବଜାରରେ? ସେ ଲୋକଙ୍କୁ ପାଇବ କି ନାହିଁ? କ'ଣ ହେଇଛି? ସରକାର କ'ଣ ଗୋଟେ ଭେଣ୍ଡର ଲିଷ୍ଟ ତିଆରି କରିଛନ୍ତି, କୋଉମାନେ କିଣିପାରିବେ? କରିନାହାନ୍ତି। ତେଣୁ ସେ ଓପନ ମାର୍କେଟରେ ବିକ୍ରି କରିବ। ସେ ବିକ୍ରି କରିପାରେ, ବିକ୍ରି ନ କରିପାରେ, ତା ଦ୍ରବ୍ୟକୁ ଆହୁରି କମ ଦାମରେ ମଧ୍ୟ ବିକ୍ରି କରିପାରେ। ଯେଉଁଭଳି ଭାବରେ ରାଜ୍ୟ ସରକାର ଯେମିତି ଧାନ କିଣି ସାରିଲା ପରେ ବଳକାତକ ଧାନକୁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ସେଇଭଳି ଭାବରେ ଯଦି କିଏ ପନିପରିବା ଅଧିକ ଉତ୍ପାଦନ ହେଲା ପୁରୀ ଜିଲ୍ଲାର କୃଷକ ପୁରୀ ବା ଭୁବନେଶ୍ୱର ଛାଡ଼ି ଦେଇ ସେ କ'ଣ କଟକ ଜିଲ୍ଲାରେ ବିକ୍ରି କରିବାକୁ ଯିବ? କଟକ ଜିଲ୍ଲାରେ ବିକ୍ରି ନ କରିପାରିଲା, ତାର କ୍ଷତି ହେଲା। ତେଣୁ ସତ କଥାଟି ହେଉଛି, କୃଷକକୁ ସହାୟତା ଦେବା ବଦଳରେ କୃଷକକୁ କୁହାଗଲା, ତୋତେ ବଜାର ଖୋଲି ଦିଆଗଲା, ତୁ ବିକ୍ରି କର। ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, କେନ୍ଦ୍ର ସରକାର ଗୋଟେ ଦେଶ ଗୋଟେ ବଜାର ନିଷ୍ପତ୍ତିରେ ଆଉ ଗୋଟିଏ ବଡ଼ କଥା କଲେ ଯେ ଡାଲି, ଆଳୁ, ପିଆଜକୁ ଆପଣଙ୍କର ଏସେନ୍ସିଆଲ କମୋଡିଟିଜରୁ ବାହାର କଲେ, ଅର୍ଥାତ୍ ଏଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ନୁହେଁ। ତେଣୁ ଏଗୁଡ଼ିକର ପ୍ରାଇସ୍ ଆଉ ରେଗୁଲେଟ୍ ହେବ ନାହିଁ। କେତେବେଳେ ହେବ ନା ଯେତେବେଳେ କୌଣସି ଏକ ଅସାଧାରଣ ପରିସ୍ଥିତି ସୃଷ୍ଟି ହେବ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଳୁ ଚାଷୀ ମରୁଛନ୍ତି, ସେ ସରକାରଙ୍କୁ କହୁନାହାନ୍ତି ମୋ ଚାଷ, ମୋ ଜିନିଷ ତୁମେ କିଣ ବୋଲି, ଆମକୁ କୋଲ୍ଡ ଷ୍ଟୋରେଜଟେ ଦିଅ। ଏ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର କୃଷି ମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ଦେଶବାସୀଙ୍କ ପାଇଁ ମନ କି ବାତରେ ଥରେ କୁହନ୍ତୁ, କେତୋଟି କୋଲ୍ଡ ଷ୍ଟୋରେଜ କରିଛନ୍ତି ଆପଣ, କେତୋଟି ବଡ଼ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି?
ଗୋଟିଏ ଦେଶ ଗୋଟିଏ
ଶୁଣନ୍ତୁ ଆଜ୍ଞା, ୟା ଦ୍ୱାରା କଣ ହବ? ୟା ଦ୍ୱାରା ଶୁଣନ୍ତୁ କଣ ହବ। ଆପଣଙ୍କର ବାଲିପାଟଣା, ବାଲିଅନ୍ତା, ଆପଣଙ୍କର ପୁରୀ, କାକଟପୁର ଏ ଅଞ୍ଚଳ ବା ସାରା ଓଡ଼ିଶାର କୃଷକ ପରିବାରକୁ ରିଲାଏନ୍ସ ପରିବାର ବିହନ ଯୋଗାଇବ, ଅର୍ଥ ଯୋଗାଇବ, ସାର ଯୋଗାଇବ, ତା ଭଣ୍ଡାରରେ ବିକ୍ରି କରିବ। ଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହଉଛନ୍ତି, ଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀ
କଥା ହଉଛି ଓଡ଼ିଶା ପାଇଁ ନୁହଁ,
କାହାରି ପାଇଁ? ଏ ଭାରତ ବର୍ଷର ଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହଉଛନ୍ତି ଗୁଲାମ।
କୋଉ ରାଜ୍ୟ? ଯିବି।
ଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଗୁଲାମ କାହାର ନା ରିଲାଏନ୍ସ କମ୍ପାନୀ ପାଖରେ ମୁଣ୍ଡ ବିକିଛି ଏ ଦେଶ ପ୍ରଧାନମନ୍ତ୍ରୀ।
ଟିକେ ଶିଶିର ଗମାନ ବାବୁ, ରାଜ୍ୟ ସମ୍ପାଦକ ବିଜେପିର। ଶିଶିର ଗମାନ, ଯୋଉ କଥା ଦେଖୁଛେ, ଗୋଟିଏ ଦେଶ ଗୋଟିଏ ବଜାର କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଯାହା କହୁଛନ୍ତି ଏଟା ପୁଞ୍ଜିପତି ମାନଙ୍କୁ ସହାୟକ ହେବ, ଚାଷୀମାନେ ୟା ଦ୍ୱାରା ସେତିକି ଉପକୃତ ହେଇପାରିବେ ନାହିଁ। ବାସ୍ତବରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ଆପଣ ଅନୁଭବ କରୁଛନ୍ତି ୟା ଦ୍ୱାରା?
ଦେଖନ୍ତୁ, ଯେତେବେଳରୁ ନରେନ୍ଦ୍ର ମୋଦି ପାୱାରରେ ଆସିଛନ୍ତି, ମାନେ ସରକାରରେ ଆସିଛନ୍ତି, ବ୍ରିଟିଶ ଟାଇମ୍ରୁ କେତେ ପୁରୁଣା ଲସ୍ ଥିଲା ତାକୁ ଚେଞ୍ଜ କଲେ, ତାକୁ ଅପଡେଟ୍ କଲେ। ଯେଉଁଟା ଆପଣ ବି ଶୁଣୁଥିବେ କି 91 ଆଗରୁ ଗୋଟେ ଟର୍ମ ୟୁଜ୍ ହେଉଥିଲା ଲାଇସେନ୍ସ ରାଜ, ଯେଉଁଟା ନରସିଂହା ରାଓ ଆସିକିରି ସେ ଲାଇସେନ୍ସ ରାଜ ସରେଇଲେ ଧୀରେ ଧୀରେ ଧୀରେ। ଯେଉଁ ଟୋକନ୍ ସିଷ୍ଟମଟା ଅଛି, ମାନେ ଯେଉଁଟା ଆପଣ ଲ୍ୟାମ୍ପ ଥ୍ରୁରେ ଓଡ଼ିଶା ସରକାର ଧାନ ପ୍ରକ୍ୟୁର କରୁଛି, ଗୋଟେ ଟୋକନ୍ ସିଷ୍ଟମରେ କରୁଛୁ। ଯେତେବେଳେ ବି ଆପଣଙ୍କ ହାରଭେଷ୍ଟିଂ ସିଜନଟା ଆସେ, ଚାଷୀ ନିଜର ପ୍ରଡ୍ୟୁସଟା ବିକିବାକୁ ଯାଆନ୍ତି, ତାଙ୍କୁ ଟୋକନ୍ ମିଳିପାରେ ନାହିଁ, ମାନେ ବିଭିନ୍ନ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରନ୍ତି। ସବୁ ବର୍ଷ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ବି ନ୍ୟୁଜ୍ ପ୍ରସାରିତ ହୁଏ, ନ୍ୟୁଜ୍ ପେପରରେ ଆମେ ସବୁ ବର୍ଷ ଏଇଟା ପଢ଼ିବାକୁ ପାଉଛୁ। ହେଲେ ଏଇଟା ଗୋଟେ ଲାଷ୍ଟ ଲାଇସେନ୍ସ ରାଜଟା ମୋଦି ସରକାର ସରେଇଲା।
ଏ ଟୋକନ ସମସ୍ୟା ରହିବନି।
ରହିବନି। ଦେଖନ୍ତୁ, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କା ସେଟା ଲେଟର ପାର୍ଟରେ, ବଟ୍ ଏଇଟା ମୋଦି ସରକାର ମାନେ ଗୋଟେ ହଁ, କଲେ କି ଏ ଗୋଟେ ଲାଷ୍ଟ, କାହିଁକି ବୋଇଲେ ଏ ଟୋକନ ସିଷ୍ଟମ ଦ୍ୱାରା ଯୋଉ ଲାଇସେନ୍ସ ରାଜ, ମାନେ ଗୋଟେ ନେକ୍ସେସ୍ ଚାଲୁଥିଲା, ମିଲ୍ ମାଲିକ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଏ ସମସ୍ତଙ୍କର ଗୋଟେ ନେକ୍ସେସ୍ ଚାଲୁଥିଲା।
ଆଇନରେ ପରିବର୍ତ୍ତନ ଆଣି ଆସିଲେ।
ମାନେ ଯୋଉ କଥା ଆପଣଙ୍କର ମିଲ୍ ମାଲିକ କହିବ, ପାଖାପାଖି ସେମ୍ ଲାଇନରେ ସେମ୍ କଥା ଆପଣଙ୍କର ଲ୍ୟାମ୍ପ ଅଧିକାରୀ ହଉ, ଆରଏମସି ଅଧିକାରୀ ହଉ, ତାଙ୍କେ ସମସ୍ତେ ଗୋଟେ ଭାଷାରେ କହୁଥିଲେ।
ଠିକ ହଁ ହଁ
ଯାହା ଲାଗି ଚାଷୀ ଏକ୍ସପ୍ଲଏଟ୍ ହେଉଥିଲେ, କମ୍ ଦାମରେ ନିଜ ଧାନ ବିକିବା ଫୋର୍ସ ହେଉଥିଲେ। ହେଲେ ଏବେ ସେ ଜିନିଷ ରହିବନି। ଦେଖନ୍ତୁ, ଗୋଟେ କଂଗ୍ରେସର ଭାଇ କହିଲେ କି ଏଇଟା କ'ଣ କହିବେ, ପୁରୀର ଚାଷୀ ଭୁବନେଶ୍ୱର ବିକିବ। ମାତ୍ର ଗୋଟେ କଥା ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଓଡ଼ିଶାର ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ଆପଣ ଦିଲ୍ଲୀରେ ବି ଖାଉଛୁ, ଆମେ ବମ୍ବେରେ ବି ଖାଉଛୁ, ଇଭେନ୍ ୟୁରୋପିଆନ୍ କଣ୍ଟ୍ରିଜରେ ବି ଖାଉଛୁ। ହେଲେ ଗୋଟେ ଜିନିଷ ଇମ୍ପସିବଲ୍ କହିପାରିବାନି। କାହିଁକି ଗୋଟେ ଟାଇମ୍ ଥିଲା ଏ ଦେଶରେ ଗାଁ ଗହଳିକୁ ରାସ୍ତା ନଥିଲା। ଆଜି ଡେଟ୍ରେ PMGSY ଲାଗି ପାଖାପାଖି ଆପଣଙ୍କର 95% villages are connected। ଯେଉଁଟା କନେକ୍ଟେଡ୍ ନାହିଁ, ସେଇଟା ରିମୋଟ୍ ହିଲି ଏରିଆସ୍, ସେଇଟା ବି କିଛି ଦିନ ଭିତରେ କନେକ୍ଟେଡ୍ ହେଇଯିବ। So connectivity is not a problem. ହଁ, କୋଲ୍ଡ ଷ୍ଟୋରେଜ୍ ହେବ, ଏଇଟା ହେବ। କୋଲ୍ଡ ଷ୍ଟୋରେଜ୍ ଯେତିକି ଓଡ଼ିଶାରେ ହେବା କଥା ସେତିକି ନାହିଁ, ଯେତିକି ଥିଲା ସେଇଟା ବନ୍ଦ ହେଇଗଲା। ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ଲାଗି। ଏଠି ଇଲେକ୍ଟ୍ରିସିଟିର କଷ୍ଟଟା ଏତିକି ହାଇ କି ଗୋଟେ କୋଲ୍ଡ ଷ୍ଟୋରେଜ ଚଲେଇବାର ଚଲେଇବାକୁ ଲୋକ viability ଭାବୁନାହାନ୍ତି।
ତା ସବୁ ସୁବିଧା କରିଦେଲେ, ଚାଷୀମାନଙ୍କ ପାଇଁ କରିଦେଲେ, ତାକୁ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ବି ବେଶୀ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ମୁଁ
ସୁଧାଂଶୁ ବାବୁ,
ବ୍ୟବସ୍ଥା ଅନୁଯାୟୀ।
ନାଇଁ, ନାଇଁ,
ଟିକେ, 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 ହଁ, ଟିକେ, ଟିକେ,
କନସ୍ପିରାସିଟା-
ନାଇଁ, ମତେ
ସୁଧ କମା, ହଁ।
ନା, ଏଇଟା ଦେଖନ୍ତୁ, ଏ ପ୍ରୟାସ ତ ୟାଠୁ ଆଗରେ କିଏ କଲେନି। ମାର୍କେଟ ଓପନ୍ ହେଇଯିବା ଦ୍ୱାରା କ'ଣ, ଗୋଟେ ଟାଇମ୍ ଥିଲା କି ଯେତେବେଳେ ଗୋଟେ ବ୍ରାଣ୍ଡିଂ ନଥିଲା, ମାନେ ଇଭେନ୍ ଇଣ୍ଡିଆ ଭିତରେ ବି ଆଜି ଆପଣ ଗୋଟେ ମୁଁ ସାର୍ଟ ପିନ୍ଧୁଛି, କାଳେ ଏ ସାର୍ଟଟା ଗୋଟେ ଟାଇମ୍ରେ ଦିଲ୍ଲୀରେ ଆଭେଲେବଲ୍ ଥିଲା, ଭୁବନେଶ୍ୱର ଆସିକିରି କିଣିବାକୁ ବେଳକୁ ସେ I think ମୁଁ ତାକୁ 2 ଗୁଣ ଅଧିକା କଷ୍ଟ ଦେଉଥିଲି।
ନିଶ୍ଚୟ, ହଁ।
ମାର୍କେଟ ଓପନ୍ ହେଲା, ଏବେ ଯୋଉ ପ୍ରାଇସ୍ ଦିଲ୍ଲୀରେ ଅଛି, ଭୁବନେଶ୍ୱରରେ ବି ସେଇଟା, ଚେନ୍ନାଇରେ ବି ସେଇଟା। ଠିକ୍ ଅଛି, ମାର୍କେଟ ଓପନ୍ ହେଇଗଲା। ଯେତେବେଳେ ମାର୍କେଟ ଓପନ୍ ହୁଏ ତ କିଛି ଲୁଚେଇବାକୁ ନଥାଏ, ମାନେ ଗୋଟେ ଓପନନେସ୍ ଆସିଗଲା ବୋଲି ଗୋଟେ ଟ୍ରାନ୍ସପେରେନ୍ସି ପଳେଇ ଆସିଲା। ଯଦି ଅପସନ୍ ମିଳିଲା କି ଧରନ୍ତୁ ଚାଷୀକୁ ଅପସନ୍ ମିଳିଲା କି ଏଠି ମୋତେ ଏକ୍ସ ପ୍ରାଇସ୍ ମିଳୁଛି, ବଟ୍ ୟାଠୁ ବେଟର ପ୍ରାଇସ୍ ଆଉ ଗୋଟେ ଜାଗାରେ ମିଳିପାରିବ, ହେଲେ ସେ ନିଶ୍ଚିତ ଭାବରେ ସେଠି ଯାଇକି ବିକିବ। ଆଉ କଥା ଏଇଟା ହେଲା କି ଦେଖନ୍ତୁ,
ଆଉ ଅନ୍ୟ ପୁଞ୍ଜିପତି ମାନେ ଆଗ୍ରହ ପ୍ରକାଶ କଲେ ତାଙ୍କଠୁ ଜିନିଷ କିଣିବା ପାଇଁ ଅଧିକ ଦର ଦେଇକି।
ନାଇଁ, ଗୋଟେ ଏକ୍ଜାମ୍ପଲ ଦେବି, ଯୋଉଟା ଆମେ ଲେସ୍ ଚିପ୍ସ ଖାଉଛୁ। ଓକେ, ଲେସ୍ କମ୍ପାନୀଟା ପଞ୍ଜାବରୁ କିଛି ଫାର୍ମର ମାନଙ୍କଠୁ, ଧରନ୍ତୁ ଆପଣ ଯଦି ଫାର୍ମରଠୁ ଆଳୁ କିଲୋଟା 2 ଟଙ୍କାରେ କିଣୁଛନ୍ତି, ଏକ୍ଜାମ୍ପଲ, ଆଭରେଜ ପ୍ରାଇସ୍ ଏଇଟା 2-3 ଟଙ୍କା, ବଟ୍ ଲେସ୍ କମ୍ପାନୀ ତାଙ୍କର ସିଡ୍ସ ଦେଉଛି, ତାଙ୍କୁ ଏନକରେଜ କରୁଛି ସେ ଆଳୁଟାକୁ ମାନେ ପ୍ରଡ୍ୟୁସ୍ କରିବାକୁ, ଆଉ ଆଟଲିଷ୍ଟ 3 ଟାଇମ୍ସ ବେଶୀ ପ୍ରାଇସ୍ରେ ତାଙ୍କୁ କିଣୁଛୁ। ଯଦି ଠିକ୍ ଅଛି, ପୁଞ୍ଜିପତି ସବୁ ଜିନିଷ କରୁଛନ୍ତି କହୁଛୁ, ଏଣ୍ଡରେ ତ କନଜ୍ୟୁମର ନା। ଯଦି ମୋତେ ଇଚ୍ଛା ଅଛି କି ମୁଁ 10 ଟଙ୍କାର ଚିପ୍ସ ଖାଇବି ବୋଲେ ଖାଇବି, ଯଦି ଇଚ୍ଛା ନାହିଁ ବୋଲେ ଖାଇବିନି, କାମ ଖତମ ହେଲା। ପୁଞ୍ଜିପତି ନିଜେ ନିଜେ ବନ୍ଦ କରିବ।
ହଁ, ନିଶ୍ଚିତ ଭାବରେ।
ନାଇଁ, ମୁଁ
ମୁଁ ଯିବି ଶ୍ରୀତନନ୍ଦ, ଯୋଉ କଥା ଆପଣ ବାରମ୍ବାର କହୁଥିଲେ, ଆଗରୁ ଟୋକନ ସମସ୍ୟା ରହୁଥିଲା, ବିକି ପାରୁନଥିଲେ, ବିଭିନ୍ନ ପ୍ରକାର ଦଲାଲ ମାନେ କିଣି ଦଉଥିଲେ ଧାନ ହେରକା, ଯୋଉ ସିଷ୍ଟମ କଥା ଆପଣ କହୁଥିଲେ ବିଗତ ଦିନମାନଙ୍କରେ କି ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି, ଏବେ ଗୋଟିଏ ବଜାର ହେଇଯିବା ଫଳରେ ଯୋଉ କଥା କହିଲେ, ଆଉ ଲାଇସେନ୍ସ ପ୍ରାପ୍ତ ବିକ୍ରେତା, ଯୋଉ ରାଜ୍ୟ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କଠୁ ଆଉ ପାଖରେ ସେମାନେ ଆଉ ଜିନିଷ ବିକିବା ବାଧ୍ୟତାମୂଳକ ନୁହଁ ଏବେ ଆଉ।
ଶୁଣନ୍ତୁ, ଏଥିରେ ଗୋଟିଏ କଥା ଅଛି, ଆଉ ଗୋଟେ କହୁଛି ପୁଞ୍ଜି ଆସିବ ଦେଶକୁ।
ହଁ, ନାଇଁ, ମୁଁ ସେ ସେକେଣ୍ଡ ସେ ବାଟକୁ ଯିବି ମୁଁ।
ସବୁଟା ସେଇ କଣ୍ଟେଷ୍ଟ କଥାଟା ହେଉଛି, କଣ୍ଟେଷ୍ଟ କ'ଣ ବାଘ ଛେଳିକୁ ଆମେ ଖାଉଡ଼ ଖୋଲିଲୁ, ଲଢ଼ାଲଢ଼ି ହୁଅ। ବଡ଼ ବଡ଼ ଦେଶରେ, ଆମେରିକାରେ, ଅଷ୍ଟ୍ରେଲିଆରେ ସେ ଯେଉଁ ବଡ଼ ବଡ଼ ଚାଷୀ ଅଛନ୍ତି, ସିଏ ଯେତେବେଳେ ତାଙ୍କ ଉତ୍ପାଦ ଆଣିକି ଥୋଇବେ, ଆମେ ଚାଷୀ କେମିତି ଲଢ଼ିବୁ? ଆମେ 10 ଗୁଣ୍ଠ ବିଲ କରୁଛୁ, ଆମ ଘର ଜଗତସିଂହପୁର ରଘୁନାଥପୁର, ଆମ ମଜୁରୀଟା 200 ଟଙ୍କା, ଏ ସମୟରେ 350 ଟଙ୍କା, 400 ଟଙ୍କା ଦେଇ ଜଣେ ଧାନ କରୁଛି, ଆଉ ଜଣେ ଅତ୍ୟାଧୁନିକ ମେସିନରେ କାମ କରୁଛି, ତା ପ୍ରଡକ୍ସନ୍ ରେଟ୍ଟା କମିବ ନା ନାହିଁ? କିଛି ଦିନ ପରେ ଯେ ମୁକ୍ତ ବଜାର ଆସିଲା ପରେ ଏମିତି ଅବସ୍ଥା ହେବ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ ଇଏ କେହି ରହିବେନି, ମାର୍କେଟରେ କମ୍ପିଟିସନ୍ କରିପାରିବେନି। ବାଘ ସାଙ୍ଗେ ଛେଳି କେମିତି ଲଢ଼ିବ? ତେଣୁ ଏଇ ଯେଉଁ ବଜାର ଆମକୁ ବର୍ଷେ ତଳେ ନରେନ୍ଦ୍ର ମୋଦି କହିଲେ, ଆମେ ଯାଉଛୁ ବାହାରେ ଯେଉଁ ଗଲ୍ଫ କଣ୍ଟ୍ରି ଅଛନ୍ତି, ସେଠି ଖାଦ୍ୟର ଆବଶ୍ୟକତା ଅଛି, ଆମେ ସବୁ ଚାଷୀ 2 ପଇସା ପାଇବା। ତାର 2 ଦିନ ହେଇନାହିଁ, ପ୍ରୋତ୍ସାହନ କିଏ ନେବ ନା କର୍ପୋରେଟ୍ ମାନେ କରିବେ। ବର୍ତ୍ତମାନ ଗମାଙ୍ଗ ବାବୁ ଯେଉଁ କହିଲେ, ଯେଉଁ କମ୍ପାନୀ ଦେଉଥିଲେ, ଏବେ ତ ନିଜେ କର୍ପୋରେଟ୍ ଚାଷ କଲେଣି, ସେ କିଣିବେ କ'ଣ? ସିଏ ଆଉ ଚାଷୀଠୁ କିଣିବେନି। ଲେଜ୍ କମ୍ପାନୀ ସେ 500 ଏକର ଆଳୁ କରିବ, ସେ କାହିଁ ସୁଧାଂଶୁଠୁ ଆଣିବ? ସେ ଚାଷ ନିଜେ କଲେଣି। ଆଉ ଗୋଟେ ବଡ଼ କନ୍ସପିରାସି ହେଉଛି, ଆପଣ ଦେଖିବେ ଆ ଭିତରେ ବିଭିନ୍ନ ସବସିଡ଼ି ସବୁ ପ୍ରତ୍ୟାହାର ହେଇଛି ଚାଷରୁ। ସ୍ପ୍ରିଙ୍କଲର ମେସିନ୍ ଗୋଟେ ଚାଷକୁ ଆସୁଥିଲା, ମାଛରେ ଗୋଟେ ଛୋଟ ଛୋଟ ବହୁତ କଥା ଧୀରେ ଧୀରେ କେହି ଜାଣନ୍ତି ୱିଡ୍ର ହେଉଛି, ଚାଷୀକି ପ୍ରୋତ୍ସାହନ ଦିଆହେଉନି। ଏମିତିଆ ପ୍ରଚାର ଖାଲି କରାହେଉଛି। କାହିଁକି ଦିଆହେଉନା? ବିଧାନସଭାରେ ନିଜେ କୁହାହେଲା, ବିଦେଶରୁ ଚାପ ପକାହେଲା, DFID କହିଲା କାହିଁକି ତୁମେ ମାଛ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛ, ଏକ୍ସପ୍ଲାନେସନ୍ ମାଗିଲା। ଏ କହିଲା ନା, ଓଡ଼ିଶା ବିଧାନସଭା ଆମେ ଦେଉନୁ। ଅର୍ଥାତ୍ ବାହାରୁ ଚାପ ପଡ଼ୁଛି, ତମେ ପ୍ରଡକ୍ସନ୍ କମାଅ, ତମେ ପ୍ରଡକ୍ସନ୍ କର ନା। ଭାରତବର୍ଷର 130 କୋଟି ଲୋକ ଗୋଟେ ହାଟ ହେବ, ବିଦେଶ ଲୋକ ତା ଜିନିଷ ବିକିବେ, ଇଏ ଖାଲି ଏମିତି ପ୍ରଚାର କରିବେ, କହିବେ ପୁଞ୍ଜି ଆସୁଛି। ଆପଣ ପୋସ୍କୋ କଥାରେ କ'ଣ ଦେଖିଲେ କି ଭାଣ୍ଡିଆ ହେଲୁ, ତା ପାଖେ ଟଙ୍କା ନାହିଁ, ଲୋକ ମଲେ, ବାଡ଼ିଆ ବାଡ଼ି ହେଲେ, ଗୁଳି ଫୁଟିଲା, ବୋମା ଫୁଟିଲା, ଯେତେବେଳେ କୁହାହେଲା ପୋସ୍କୋ ତୁ ନେ କାରବାର କର, ନା ମୋ ପାଖେ ଟଙ୍କା ନାହିଁ, ମୋତେ ଯଦି ସହଯୋଗୀ ମିଳିବେ ତାହେଲେ ମୁଁ ବେପାର କରିବି। ମାନେ ଗୋଟେ ବିଧାନସଭା ମନ୍ତ୍ରୀ, MLA, IAS officer, ଇଏ ଏତେ ପାଗଳ ଭୂତ। ଗୋଟେ କମ୍ପାନୀ ପାଖରେ କ୍ୟାପିଟାଲ ନାହିଁ, ପଇସା ନାହିଁ, ତା ପାଇଁ ଜମି ଅଧିଗ୍ରହଣ କରି ଗୁଳି ଫୁଟାଫୁଟି, ସେ କହୁଛି ପୁଞ୍ଜି ନାହିଁ। ଆମକୁ ତ ଭଗବାନ ଅଜାଡ଼ି ଦେଇଛନ୍ତି କୋଇଲା, କ୍ରୋମ, ଖଣି, ଜମି, ଜଳ, ଜଙ୍ଗଲ, ଶସ୍ତା ଶ୍ରମ ସମ୍ପଦ ସବୁ। ଇଏ ପୁଞ୍ଜି ନା ସେଇ ଯେଉଁ ଟଙ୍କା ଦେବେ ସେ ପୁଞ୍ଜି? ଏଇ କଥାଟା ଯେହେତୁ ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ପ୍ରଚାର ହେଉଛି ଗୋଟିଏ ଦେଶ ଗୋଟିଏ ବଜାର, ଗୋଟିଏ ଦେଶ ଗୋଟିଏ ବଜାର। ଆମେ ତ ଦେଖୁଛୁ ବଡ଼ଚଣାରେ ପୋଟଳ 5 ଟଙ୍କା, ଭୁବନେଶ୍ୱରରେ 30 ଟଙ୍କା।
ଖୋର୍ଦ୍ଧାର ବଜରାଜରେ କଲରା 3 ଟଙ୍କା, ଭୁବନେଶ୍ୱର 30 ଟଙ୍କା। ଯିଏ 20 କିଲୋମିଟର କନେକ୍ସନ କରିପାରୁନାହାନ୍ତି, ସେ 130 କୋଟି ଲୋକ ଏଇଟା ଗୋଟେ ଭୂଖଣ୍ଡାକୁ ସବୁ କନେକ୍ଟ କରିଦେବେ। ତେଣୁ ଯିଏ ମୁଠାଏ କୁଞ୍ଚାଏ ଉଠେଇ ପାରୁନାହିଁ, ସେ ବଡ଼ ବନ୍ଧୁ ଉଠେଇ ଦେବ, ସେଇଟା ବଡ଼ କଥା ନୁହେଁ। ଏଇ ଯେଉଁ ଯୋଜନା ବିଧିବଦ୍ଧ ହେଇକିରି ସରକାର କାହା ଦ୍ୱାରା ଚାଲିଛି, ମୁଁ ଗାଳି କରୁନି, କାଣି ଆଙ୍ଗୁଠିରେ ସରକାର ତ ନାଚୁଛି, ଯାହା ସେ କହୁଛନ୍ତି ସେ। କିନ୍ତୁ କେତେବେଳେ ହେଲା କରୋନା, ଆମ ମୁଖା ବାନ୍ଧିଦେଲ, ଆମକୁ ମୁଖା ବାନ୍ଧି ଖାଇଗଲ। କରୋନାରେ ଚାଷୀ ସଫରିଂ କଲେ, କହିଲେ ଆମେ ଚାଷୀଙ୍କୁ ଫିଟେଇ ଦେବୁ, ଚାଷୀ ମୁକ୍ତ ମାଛ ଗଡ଼ିଆରେ ପଶି ତାଙ୍କୁ ବାଡ଼େଇଲ, ଆଖୁ କିଆରେ ବାଡ଼େଇଲ, ତାଙ୍କ ପରିବା ଫୋପାଡ଼ିଦେଲ।
ଯିବି।
ତେଣୁ ଏଇ ଯେଉଁ ସରକାର ଲୋକଙ୍କ ଭିତରେ ଗ୍ୟାପ୍ ହେଇଛି, ଇଏ ସରକାର ଆମ ସରକାର ନୁହଁ। ଯେଉଁ ଯୋଜନା ସେମାନେ ଆଗରୁ କରୁଥିଲେ, ତମେ ଖୋଲିଦେଲ ଇସ୍ରୋ ୟୁଜ୍ କରି ପ୍ରାଇଭେଟ୍ କମ୍ପାନୀ ଡିଫେନ୍ସ, ସିଏ ଯାହା ଚାଷକୁ ମଧ୍ୟ ସେମିତି ମୁହାଣ ବାଲା କରିଦେଲା। ଚାଷକୁ ସମ୍ପୂର୍ଣ୍ଣ ବିଦେଶୀ ପୁଞ୍ଜିପତି, ଦେଶୀ ପୁଞ୍ଜିପତି ତାଙ୍କ ହାତରେ ବିକ୍ରି କରିଦିଆହେବ। ଆପଣ ଯେଉଁ ମୋତେ ବୁଝିଲେ ଶେଷ ବାବୁ ଟୋକନ କଷ୍ଟମ ଧାନ, ଆଉ ସରକାର ତ ଧାନ କିଣିବେନି, ଆଉ ଚାଷୀ କାନ୍ଦିଲେ ତମେ କାହିଁ କରୁଥିଲ କି? ଏବେ ଯେଉଁ ଆଇନଟା ଥିଲା, ମୋ ଧାନଟାକୁ ସରକାର କିଣିବ, ସରକାର କାମ ମାର୍କେଟକୁ ଉଠେଇବେ, ମୋ ଧାନ ଡାଲି କିଣିବେ। ଭାଇ ଯେଉଁ କହିଲେ ଏସେନ୍ସିଆଲ କମୋଡିଟି, ଆଳୁ 100 ଟଙ୍କା ହେଇଛି, ତମେ କହିପାରିବନି, ଆକ୍ଟ ଭଙ୍ଗା ହେଉଛି, ସୁବିଧା କରାହେଉନାହିଁ, ସୁବିଧା ଆଇନଟାକୁ ପ୍ରତ୍ୟାହାର କରାହେଉଛି। ଲୋକ କହିପାରିବନି କାହିଁକି ଆଳୁ 150 ହେଲା ନା, ଆମେ ଫ୍ରି ଓପନ୍ ମାର୍କେଟ କରୁଛୁ, 150 ନ ଖାଅ। ତେଣୁ ବିପଦ ଆସୁଛି ଏବଂ କରୋନା ବିପଦ ଆମକୁ ଦେଖେଇଦେଲା, ଇଏ ଦେଶରେ ଇଏ ନିର୍ବାଚିତ ସରକାର, ଇଏ ସବୁ ଅଫିସର, ଇଏ ଲୋକଙ୍କର ନୁହନ୍ତି। ଖାଲି ଯେଉଁ ଲେଖା ହେଇଛି "We the people of India", ଆମେ କେଉଁଠି ନାହୁଁ ଲେଖା ହେଇଛି। ଖାଲି 5T ମାରିଦେଲେ, 5Tରେ ସବୁ ଅଛି, ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ସବୁ ଅଛି, କାମ କରିବା କଥା ତ କୋଉଠି ନାହିଁ।
କାମ କରିବା ପରା ଅଛି। ନାଇଁ, କାମ କରିବା ଅଛି, ଟିକେ ଶେଷ ଆଜ୍ଞା ଶୁଣନ୍ତୁ, କାମ କରିବା ଅଛି।
ମୁଁ ଯିବି, ଯିବି, ଆପଣଙ୍କ ଯିବି। ଟିକେ ଅଟକାଇବାକୁ
RTPCR machine ହେଲା 4 ଲକ୍ଷ ଟଙ୍କା, କିଣିଲେ 12 ଲକ୍ଷ ଟଙ୍କା। କୋଉଠୁ କିଣାଗଲା? ତାମିଲନାଡୁର ମନ୍ତ୍ରୀମାନେ ଇନଭଲ୍ଭ ନଥିଲେ। ପାଞ୍ଚ ଛଅଟି ନନ୍ ଓଡ଼ିଆ IAS officer ଏ କରୋନା ସ୍କାମରେ ହଜାରେ କୋଟି ଟଙ୍କା ଅଲରେଡି ଖାଇସାରିଲେଣି ଏବଂ ତାଙ୍କ ଭିତରେ ସମୁଦାୟ ଜଣେ ସବୁ ଜିନିଷ ତାମିଲନାଡୁରୁ କିଣୁଛି। ଏ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଏକ ନମ୍ବର ଆଉ ମୁଁ ସଚ୍ଚୋଟ। ଏ ମୁଖ୍ୟମନ୍ତ୍ରୀ
ଆପଣ ଏବେ ଓମଫେଡ କଥା ଦେଖେଇଲେ, ମୁଁ ଚାଷ କଣ୍ଠେଇଲି, ଏବେ ଓମଫେଡ କଥା
ଆମେ ମୂଳ ପ୍ରସଙ୍ଗକୁ ଆସିବା, ଆମେ ମୂଳ ପ୍ରସଙ୍ଗକୁ ଆସିବା।
ଟିକେ ଯିବି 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 ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ଗୋଟିଏ ଦେଶ ଗୋଟିଏ ବଜାର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କହୁଥିଲେ, ଯେଉଁ ଶ୍ରୀଯୁକ୍ତ ଗମାଙ୍ଗ କହୁଥିଲେ କି ଚାଷୀମାନଙ୍କୁ ଏବେ ସୁବିଧା ଯୋଗାଇ ଦେବେ, ଯେଉଁ କଥା ଆପଣ ପୁଞ୍ଜିପତିମାନଙ୍କ କଥା କହୁଥିଲେ, ପୁଞ୍ଜିପତିମାନେ ଆସିକି ସିଧାସଳଖ ଏଥିରେ ଏଣ୍ଟ୍ରି କରିବେ ଏବଂ ସେମାନେ ତାଙ୍କ ମନ ଲାଖି କାର୍ଯ୍ୟ କରିବେ। କିନ୍ତୁ ସେ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁ ଚାଷୀମାନଙ୍କୁ ସେମାନେ ଅର୍ଥ ଯୋଗାଇବେ, ଚାଷୀମାନେ ଚାଷ କରିବେ ଏବଂ ତାଙ୍କର ଚାଷକୁ ସେମାନେ ନିଶ୍ଚିନ୍ତ କିଣିବେ ଉତ୍ପାଦ ଦ୍ରବ୍ୟକୁ। ଯେଉଁ କଥା ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଇବ ଓଡ଼ିଶା ଭଳି ରାଜ୍ୟରେ, ଆମେ କହୁଛୁ ଅନେକ ସମୟରେ ଚାଷୀମାନଙ୍କ ପାଖରେ ପଇସା ନାହିଁ, ସେମାନେ ଚାଷ କରିପାରୁନାହାନ୍ତି, ଋଣ ଆଣୁଛନ୍ତି, ଏଭଳି ସ୍ଥିତି ମଧ୍ୟ ଆମ ରାଜ୍ୟରେ ଉପୁଜୁଛି ମଝିରେ ମଝିରେ। ଯଦି କୌଣସି ପୁଞ୍ଜିପତି ଆସିଲେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସିଲେକ୍ଟ କଲେ ଏବଂ ସେଇ ଚାଷୀଙ୍କୁ ପଇସା ଦେଲେ, ତମେ ଚାଷ କର ଏବଂ ତମର ଜିନିଷ ଆମେ ହିଁ କିଣିବୁ, ଗୋଟେ ତାଙ୍କୁ ଆସୁରାନ୍ସ ଦିଆଗଲା, ଏଇଟା କାହିଁକି ଭଲ ହେବନି?
ମୁଁ ଟିକେ ସୁଧାଂଶୁ ଆପଣଙ୍କୁ ଭଲସେ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି ଆପଣ ବୁଝିବା ପାଇଁ ଚାହିଁବେ, ଆପଣ ବୋଧହୁଏ ସାମ୍ବାଦିକତାରେ ଦୀର୍ଘ ଦିନ ଧରି ରହିଲେଣି, ଆପଣ ଦେଖୁଥିବେ ଏ ପୁଞ୍ଜିକୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବହୁ ଜାଗାରେ ଯାଇକି କ୍ୟାମ୍ପେନ୍ କରୁଛନ୍ତି। ଓଡ଼ିଶାକୁ ଆପଣ ଆସନ୍ତୁ ଏବଂ ଓଡ଼ିଶାର ବିକାଶ ପାଇଁ ଆମେ ଏଇ ପ୍ରକାର ଆପଣଙ୍କୁ ସାହାଯ୍ୟ ଯୋଗାଇ ଦେବୁ। କେନ୍ଦ୍ର ସରକାର ମଧ୍ୟ ଯାଉଛନ୍ତି। ଆପଣ ଜାଣିଛନ୍ତି କି ନାହିଁ, 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ continuously, constantly foreign investment is decreasing, ଅର୍ଥାତ୍ FDI inflow ଧୀରେ ଧୀରେ କମି କମି ଚାଲିଛି ଏବଂ ଏତେ ମାତ୍ରାରେ କମି କମି ଚାଲିଛି, 2020 ମସିହାରେ ଫରେନ୍ ଇନଭେଷ୍ଟର୍ସ ମାନେ ଇଣ୍ଡିଆକୁ ଆସୁନାହାନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଗେ ଶୁଣନ୍ତୁ, ପ୍ରଥମ କଥା ଥିଲା ମୁଁ ପୁଞ୍ଜି ବିନିଯୋଗ କରିବି, ବିନିଯୋଗକାରୀ ଆଗେ ଦେଖିବ ମୁଁ କେଉଁ କ୍ଷେତ୍ରରେ ବିନିଯୋଗ କଲେ ମୋର ଲାଭ ହେବ। ଆପଣ ମେଟାଲ କ୍ଷେତ୍ରରେ ସେ ବିନିଯୋଗ କଲା ନାହିଁ, ଆପଣଙ୍କର ମାନୁଫ୍ୟାକ୍ଚରିଂ ସେକ୍ଟରରେ ସେ ବିନିଯୋଗ କଲା ନାହିଁ, ଏବେ ଆସିଲା ସେ କୃଷି ସେକ୍ଟରରେ ବିନିଯୋଗ କରିବା ପାଇଁ। ତେଣୁ ମେଟାଲ ସେକ୍ଟରରେ କାହିଁକି ଇନଭେଷ୍ଟମେଣ୍ଟ ବଢ଼ିଲା ନାହିଁ, ଷ୍ଟିଲ୍ ସେକ୍ଟରରେ କାହିଁକି ବଢ଼ିଲା ନାହିଁ, ସିମେଣ୍ଟ ମାନୁଫ୍ୟାକ୍ଚରିଂରେ କାହିଁକି ବଢ଼ିଲା ନାହିଁ? ଅର୍ଥାତ୍ ମାନୁଫ୍ୟାକ୍ଚରିଂ ସର୍ଭିସ ସେକ୍ଟରରେ ଆଉ ମେଟାଲ ସେକ୍ଟରରେ ଇନଭେଷ୍ଟମେଣ୍ଟ ବଢ଼ିଲା ନାହିଁ କାହିଁକି 6 ବର୍ଷ ଭିତରେ? ପୁଣି ଇଏ କେଉଁ ପ୍ରକାର କଥା ଯେ ଆଜ୍ଞା କୃଷି କ୍ଷେତ୍ରରେ ବଢ଼ିବ ମାନେ ଇନଭେଷ୍ଟର୍ସ ଆସିବେ, ବିଦେଶୀ ପୁଞ୍ଜି ଆସିବେ। ପୁଞ୍ଜି ଦୁଇ ପ୍ରକାର, ଗୋଟେ ହେଲା ଦେଶ ଭିତରେ ପୁଞ୍ଜି, ଆଉ ଗୋଟେ ହେଲା ବିଦେଶରୁ ପୁଞ୍ଜି। ଦେଶ ଭିତରେ ଯେଉଁ ପୁଞ୍ଜିପତି ମାନେ ହେଲେ ସେମାନେ ଆମର ନିଜର ଦେଶରେ, ଯଥା ଯେଉଁ ଆପଣ କହୁଛନ୍ତି କିଛି ବଡ଼ ବଡ଼ ଶିଳ୍ପପତିମାନଙ୍କ କଥା। ମୋର ଗୋଟିଏ ମୂଳ କଥା, ସେ ଶିଶିର ବାବୁ ଗୋଟେ କଥା କହୁଥିଲେ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏ ସରକାର ଆସିଲା ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି NDA lead government ଆସିଲା ପାଖରୁ ବିଭିନ୍ନ ପ୍ରକାର ନିୟମର ପରିବର୍ତ୍ତନ କରିଛନ୍ତି ଏବଂ କାହାର ପରିବର୍ତ୍ତନ କରିଛନ୍ତି ନା କୃଷକମାନଙ୍କର ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଟିକେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ କହିଲେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଭଲ ହେଲା, ରାଜ୍ୟମାନେ ନିଜର ସମ୍ବଳ ସୃଷ୍ଟି କରୁଥିଲେ ଏବଂ ରାଜ୍ୟମାନେ ନିଜର ପରିସ୍ଥିତି
ମୁଁ ସିଧା ଯିବାକୁ ଚାହିଁବି ଯୋଉ ପ୍ରଶ୍ନ ଆପଣ ପଚାରୁଥିଲି କି ଯୋଉଠି ଚାଷୀମାନେ ଆମ ରାଜ୍ୟରେ ଚାଷ କରିବାକୁ ତାଙ୍କ ପାଖରେ ଅର୍ଥ ନାହିଁ, ସେ ଋଣ ଉପରେ ନିର୍ଭର କରୁଛନ୍ତି।
ନାଇଁ, ମୁଁ ତାଙ୍କୁ ଗୋଟିଏ ଗୋଟିଏ ସାର୍, ଚାଷୀମାନେ ଆପଣ ଶୁଣନ୍ତୁ ଟିକେ।
ଯଦି ପୁଞ୍ଜିପତିଟି ଆସିଲେ, ତାଙ୍କୁ ଚୟନ କଲେ ଏବଂ ତାଙ୍କ ଜମିରେ ଚାଷ କରିବା ପାଇଁ ତାଙ୍କୁ ଅର୍ଥ ଦେଲେ ଏବଂ ଆସୁରାନ୍ସ ମଧ୍ୟ ଦେଲେ କି ଆପଣ ଚାଷ କରନ୍ତୁ, ଆମେ ଆପଣଙ୍କର ଉତ୍ପାଦିତ ଦ୍ରବ୍ୟ କିଣିବୁ, ଏଇଟା କାହିଁକି ସୁବିଧା ହେବ ନାହିଁ ଓଡ଼ିଶା ଭଳି ରାଜ୍ୟରେ?
ଦ୍ୱିତୀୟ ମୋର ଟିକେ ନାଇଁ, ଟିକେ ରୁହନ୍ତୁ।
ଶୁଣନ୍ତୁ, ଶୁଣ ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ମୁଁ ଗୋଟେ ନୟାଗଡ଼ ସୁଗାର କଥା ଖାଲି କହୁଛି।
ନାଇଁ,
ନୟାଗଡ଼ ସୁଗାର ଚାଷୀଙ୍କି କହିଲା ଋଣ ଦେବି, ସାର ଦେବି, ସବୁ କରିବି, ଚାଷୀଙ୍କ ପଇସା ନେଲା, ସେ କମ୍ପାନୀ ଖାଇଲା।
ହଁ,
ଇଏ ଉଦ୍ୟୋଗ ବିଭିନ୍ନ ସମୟ ଆପଣ ଦେଖିବେ, ITC କମ୍ପାନୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ସେମାନେ ସବୁ, କିଏ କଫି ଚାଷ କଲାଣି, କିଏ ଚା ଚାଷ କଲାଣି, ବିଭିନ୍ନ କଥା ହେଉଛି।
ଟିକେ
କର୍ପୋରେଟ୍ ଚାଷ ଆସିଲା ପରେ ଆଉ ଲୋକର ଚାଷ କାହିଁକି ହେବ?
ନାଇଁ, ଟିକେ ଆପଣ ଶେଷଦେବ ବାବୁ, ଆପଣ ଯଦି ଶୁଣିବେ
ନାଇଁ, ଗୋଟେ କଥା
ଟିକେ ଟିକେ, ହଁ,
କର୍ପୋରେଟ୍ ଚାଷ ଆସିଗଲା ପରେ, କର୍ପୋରେଟ୍ ଚାଷ ଆସିଗଲା ପରେ ଆଉ ଚାଷୀର ଆବଶ୍ୟକ ଦରକାର ପଡ଼ିବ ନାହିଁ।
ନାଇଁ, ଟିକେ ଆପଣ
ଆରେ ଗୋଟେ
ଏଇଥିପାଇଁ ଦରକାର ପଡ଼ିବ ନାହିଁ,
ଯଦି ଶୁଣିବେ, ନାଇଁ
ନାଇଁ ଟିକେ, ହଁ,
ଏଇଥିପାଇଁ ଦରକାର ପଡ଼ିବ ନାହିଁ, ସେମାନେ କ୍ୟାପାବୁଲ ଟୋଟାଲ ଚାଷ ଯାହା ମହାନ୍ତି ବାବୁ କହୁଥିଲେ ସେ କବ୍ଜା କରିଦେବେ। ସେମାନେ ଅନ୍ୟ କାମଟା କରିଦେଇଥିଲେ।
ଟିକେ, ନାଇଁ, ମୁଁ କିଛି କହୁନି,
ତାଙ୍କ ପାଖରେ ବିଲ କାହିଁ, ଚାଷ ଜମି ତାଙ୍କ ପାଖରେ କାହିଁ?
କେବଳ ଚାଷ କ୍ଷେତ୍ରଟା, କେବଳ ଚାଷ କ୍ଷେତ୍ରଟା ଶିଳ୍ପପତି ମାନେ, କର୍ପୋରେଟ୍ ମାନେ ଦଖଲ କରିନଥିଲେ।
ଟିକେ ମୂଳ କଥାକୁ ଆସନ୍ତୁ, ପୁଣି ସେଇ କଥାକୁ ଓଲଟା କଥାକୁ ଯାଉଛନ୍ତି।
ସେଇ କଥାଟା ଦଖଲ କରିଦେଲା ପରେ ତାଙ୍କ କାମଟା ସରିଯିବ।
ନାଇଁ, ଗୋଟେ କଥା,
ନା, ଆପଣ ଟିକେ ଶୁଣନ୍ତୁ, ଟିକେ ରୁହନ୍ତୁ, ନାଇଁ, ଟିକେ ପ୍ଲିଜ ରୁହନ୍ତୁ, ଗୋଟେ ମିନିଟ୍ ଖାଲି ଆପଣ ଶୁଣନ୍ତୁ।
ଟିକେ ଟିକେ ଶୀତ କମା, ଟିକେ ଗୋଟେ ଲାଇନ, ଗୋଟେ ଲାଇନ। ହଁ,
ITC ହରିଆଳି, ITC କାହାର? କେନ୍ଦ୍ର ସରକାରଙ୍କର। ଆପଣ ଜାଣିଛନ୍ତି ITC ର ଗୋଟେ ହରିଆଲି ଯୋଜନା ଅଛି। ଏପର୍ଯ୍ୟନ୍ତ ITC ହରିଆଲି ଟିକେ
tobacco company କଥା କହୁଥିଲି ମୁଁ, ଟବାକୋ କମ୍ପାନୀ କଥା କହୁଥିଲି, କୁହ।
ITC government of ଇଣ୍ଡିଆର ନାଇଁ ଏଟା।
ଟବାକୋ କମ୍ପାନୀଟା।
ସାର୍ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଶୁଣନ୍ତୁ, ITC is one of the major companies.
ଆରେ ନାଇଁ,
ITC Hariyali ପ୍ରୋଜେକ୍ଟରେ ଆପଣଙ୍କର 5000 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। କୋଉ କୋଉ ପାଇଁ ଜାଣିଛନ୍ତି? ଯାହା ତାଙ୍କର ର ମେଟେରିଆଲ, ସେ ଯୋଉ ପ୍ରକାର ଫିନିଶ ପ୍ରଡକ୍ଟ ସେମାନେ କରୁଛନ୍ତି ସେଇ ର ମେଟେରିଆଲ। ଏଇ ଯୋଉ କଥାଟି କୁହାଗଲା ସାରା ଭାରତ ବର୍ଷର କୃଷକ ପରିବାର ପାଇଁ, ମୁଁ କହୁଛି କୃଷି କହିଲେ କେବଳ ଶସ୍ୟ ବୁଝାଯାଏ ନାହିଁ ବା ଡାଲି ଜାତୀୟ ନୁହେଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଗୋଟେ କଥା
ସୁଧାଂଶୁ
ଟିକେ
ମୁଁ କହୁଛି
ବାବୁ,
ନାଇଁ ନାଇଁ,
ନାଇଁ,
ଭାରତବର୍ଷ
ମୁଁ ଟିକେ ଟିକେ ଶୀତ କମା, ଶୀତ କମା,
ଆପଣ କୁହନ୍ତୁ, ମାଛ ପ୍ରତି ସରକାରଙ୍କର କିଛି
ଆପଣ
ଶୀତ
କଣ୍ଟ୍ରୋଲ ଥିଲା କି?
ଟପିକରେ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କନସେପ୍ଟ ୟାଙ୍କେ ପାସେରି ଯାଉଛନ୍ତି, ମାନେ ଭୁଲି ଯାଉଛନ୍ତି କି କର୍ପୋରେଟ୍ସ, ଇଣ୍ଡିଆନ୍ କର୍ପୋରେଟ୍ସ ଏବେ ବି ଚାଷୀମାନଙ୍କୁ ଫାଇନାନ୍ସ କରୁଛନ୍ତି।
କମା, ଶୀତ କମା, ଶୀତ କମା। ହଁ ହଁ,
ଡାବର ଯେଉଁ ର ମେଟେରିଆଲ ନେଉଛି, ସେ ଚ୍ୟବନପ୍ରାଶ ବନଉ ନହେଲେ ଯେଉଁଟା ବି ଆୟୁର୍ବେଦିକ ପ୍ରଡକ୍ଟ ବନଉଛି, ତାକୁ ସେ ପ୍ରଡକ୍ଟ ବନେଇବା ପାଇଁ ଗୋଟେ କ୍ୱାଲିଟିର ର ମେଟେରିଆଲ ଦରକାର। ସେ କ୍ୱାଲିଟିର ଯଦି ର ମେଟେରିଆଲ ଆସିବ ନାହିଁ ତ ସେଇ ଜିନିଷ ବନେଇ ପାରିବ ନାହିଁ।
ହଁ,
ସେଇଥିପାଇଁ ସେ ଚାଷୀମାନଙ୍କୁ ଭଲ ପଇସା ଦେଉଛି, ତାଙ୍କୁ ଚାଷ କରିକିରି ତାଙ୍କୁ ପ୍ରଡକ୍ଟ ବାଇ ବ୍ୟାକ୍ କରୁଛି।
ନଉଛି, ହଁ,
ଠିକ୍ ଅଛି। ITC କଥା କହିଲେ, ITC ସେଟା ଇଣ୍ଡିଆନ୍ ଟୋବାକୋ କମ୍ପାନୀ, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀ ନାହିଁ।
ମାନେ ୟେସ୍, no, ସରି,
ହେଲେ ITC ବି ମାନେ ମୁଁ ଜାଣିଛି ମୋର ଗୁଣପୁରରେ ଟୋବାକୋଟା ତାଙ୍କେ ଆସିକିରି ଟେଷ୍ଟ କରୁଥିଲେ କି ଭଲ ହେଲା, ମାନେ ସେଠି କିଛି ବର୍ଷ ତଳେ ଆସିକି ଟେଷ୍ଟ କରୁଥିଲେ ଟୋବାକୋ ଭଲ ହେଉଛି, ଭଲ କ୍ୱାଲିଟିର ବାହାରୁଛି। ସେଠି ତାଙ୍କେ ଚାଷୀମାନଙ୍କୁ ପ୍ରୋତ୍ସାହନ କରିକି ତାଙ୍କୁ ଟୋବାକୋ କଲ୍ଟିଭେସନ୍ କରେଇଲେ, ହେଲେ ସେଇ ଚାଷୀ ତାକୁ ଭଲ ପଇସା ପାଉଛନ୍ତି। ହେଲେ ସେମିତି ହେଇକିରି ଆପଣଙ୍କର କେତେ ଜାଗାରେ ହିମାଚଳର କେତେ ଜାଗାରେ ମାନେ ଆପେଲ୍ ପାଇଁ ବି ଗୋଟେ ହାଇବ୍ରିଡ୍ ଆପେଲ୍ ପାଇଁ ବି ଚାଷ କରାଉଛନ୍ତି। ହେଲେ ବିଭିନ୍ନ ଟାଇପ୍ର କର୍ପୋରେଟ୍ ଇନଭଲଭମେଣ୍ଟ ଅଛି, ଏବେଠୁ ନାହିଁ, କୋଉ 20 25 I think କାଳେ ଇଣ୍ଡିପେଣ୍ଡେନ୍ସ ଠୁ ବି ଅଛି। ଏବେ ଯଦି ଆପଣ କହିବେ ଅମୁଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀ, ଠିକ୍ ଅଛି, ତାଠୁ ଆଗରେ
Amul is a cooperative, no, ଟିକେ ଶୁଣନ୍ତୁ, Amul is never a government company.
ଆରେ ଶୁଣ,
Amul ହଉଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, it
ଆରେ ଏଠି କିଏ ଗଭର୍ଣ୍ଣମେଣ୍ଟର କମ୍ପାନୀ କୋଉଟା
ଯୁକ୍ତି କରିବା ନା,
is
debate
ବାଟ କରିବା।
completely a cooperative society.
ସେଇଟା ନାହିଁ, debate ସେଇ ଲାଇନରେ ନାହିଁ।
ଟିକେ, ହଁ, ଟିକେ ଶୀତ କମା,
ଶୁଣନ୍ତୁ,
ନାଇଁ, ଶୁଣନ୍ତୁ, ଡିବେଟ୍ ସେଇ ଲାଇନରେ ନାହିଁ।
ହଁ,
ଅମୁଲ ହେବା ଆଗରୁ, ଠିକ୍ ଅଛି,
ହଁ, ଅମୁଲ କଣ ନରେନ୍ଦ୍ର ମୋଦି କରିଥିଲେ?
ସେ ମୋଦିଙ୍କର ପାଠକୁ ଯିବ।
ନାଇଁ ମୁଁ କରିଥିଲି ବସ୍।
ଟିକେ, ହଁ, ଶୀତ କମା,
ନାଇଁ, କଥା ଏଇଟା କି ଅମୁଲ ହେବା ଆଗରୁ ଯେତିକି କ୍ଷୀର ଚାଷୀ ଥିଲେ ମାନେ କ'ଣ ବେନିଫିଟ୍ ପାଉଥିଲେ? କିଛି ନାହିଁ।
ହଁ
ଏବେ ଗୁଜୁରାଟର ଇକୋନୋମି ଯେତେବେଳେ ଇଣ୍ଡିଆ ସ୍ୱାଧୀନ ପାଇଲା, ଓଡ଼ିଶା ପାଖରେ ଖଣି ରହିଲା, ସବୁ ଜିନିଷ ରହିଲା, ଗୁଜୁରାଟ ପାଖରେ କ'ଣ ଥିଲା? କିଛି ନାହିଁ। ତାଙ୍କେ ଗୋଟେ ମିଲ୍କ କୋଅପରେଟିଭ ଷ୍ଟାର୍ଟ କରିକିରି ଆଜି ମାନେ ଡେଭଲପ୍ ଷ୍ଟେଟ୍ ହେଇଗଲେ।
ହଁ,
ଆମେ ସବୁ ଜିନିଷ ରହିକିରି ବି କରିପାରୁନୁ।
ଗୁଜୁରାଟ, ଶୁଣନ୍ତୁ ଟିକେ, ପୁଣି ଆପଣ ଟିକେ ଶୁଣ, ଆପଣ
ଆପଣ
ଟିକେ ଟିକେ
ଫଣ୍ଡାମେଣ୍ଟାଲ
ନାଇଁ ଶୁଣନ୍ତୁ,
ଟିକେ
ଭୁଲ ଯାଉଛନ୍ତି।
ଫଣ୍ଡାମେଣ୍ଟାଲି
ଟିକେ ଟିକେ ଟିକେ
କେନ୍ଦ୍ର, ଶୁଣନ୍ତୁ,
ଇକୋନୋମିକ୍ସ ଥିବ ବୋଲେ ଇକୋନୋମିକ୍ସ
ଟିକେ ଟିକେ ଟିକେ
କେନ୍ଦ୍ର
ମୁଁ କହିବି। ଆରେ ଶୁଣନ୍ତୁ, ମୁଁ
ଟିକେ, ମୁଁ ଟିକେ ଶୀତ କମା,
ପ୍ରଧାନମନ୍ତ୍ରୀ
ଏକ୍ସାମ୍ପଲ ଦଉଛି।
ଶୀତ କମା,
ଆପଣ କୁରିଏନ ସାହେବଙ୍କୁ କହିଲେ, Varghese
Did I interrupt? I am not interrupting
ନାଇଁ, ଟିକେ
କୁରିଏନଙ୍କୁ
when you are saying.
ଟିକେ ଟିକେ
କହିଲେ, ଏଇଟା ଆପଣ କରନ୍ତୁ।
ଆପଣ ଇଣ୍ଟରପ୍ଟ କରନ୍ତୁ, ଆପଣ ଇଣ୍ଟରପ୍ଟ କାହିଁକି କରୁଛନ୍ତି?
ଟିକେ ଶୀତ କମା, ଶୀତ କମା,
Let me finish. ଠିକ ଅଛି। ହେଲେ ଓଡ଼ିଶା ଯଦି ଡେଭଲପ୍ କଲାନି, ସେ ବୋଲେ ଦୁଃଖର ବିଷୟ ଯେତିକି ଆପଣଙ୍କୁ ବି ତାଠୁ ବେଶୀ ମୋ ପାଇଁ। ଠିକ୍ ଅଛି, ଆମେ ଏବେ ବି poorest of the poorest state। ଠିକ୍ ଅଛି, ଏବେ କଥା ଏଇଟା ହେଇଛି କି କରୋନା ଭାଇରସ୍ ଚାଲିଛି, ଏଇଟା ଚାଲିଛି। ଓଡ଼ିଶା ଏବେ ବି ମାଛ ପାଇଁ କାଳେ ଆନ୍ଧ୍ରା ଉପରେ ଡିପେଣ୍ଡେଣ୍ଟ ଅଛି, ଆଳୁ ପାଇଁ କାଳେ ବେଙ୍ଗଲ ପାଇଁ। ଆମେ ହେଲୁ ନେଟ୍ ଇମ୍ପୋର୍ଟିଂ ଷ୍ଟେଟ୍। ଏ ଷ୍ଟେଟ୍ରୁ କେଉଁ ଜିନିଷ ବାହାରେ ଯାଉନି। କାହିଁକି ଯାଉନି, କ'ଣ ପାଇଁ ଯାଉନି, ମୁଁ ଜାଣିପାରିନି। ଆମେ ଜାଣିଛୁ କି କନ୍ଧମାଳର ହଳଦୀ, କୋରାପୁଟର ଅଦା, ତାଙ୍କର ମେଡିସିନ ଭ୍ୟାଲ୍ୟୁଜ୍ କେତେ। ମାନେ ଇଭେନ୍ ଆପଣଙ୍କ WHO ବି କହିଛି କି ୟାଙ୍କର ମେଡିସିନ ଭ୍ୟାଲ୍ୟୁଜ୍ ଭଲ, ବଟ୍ ମାର୍କେଟ ହେଇକିରି ବାହାରେ ଯାଇପାରୁଛୁ କି? କିଛି ଡେରି ନାଇଁ, କିଛି ଡେରି ତଳେ ଆମେ କୋରାପୁଟ କଫି କଥା କହୁଥିଲୁ।
ବିଶ୍ୱ ବଜାର ସହିତ ଯୋଡ଼ି ହେଇପାରୁନି।
କାହିଁକି ମାର୍କେଟ ହେଇପାରୁନି? ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଅଛି ନା ମାର୍କେଟିଂ ସ୍କିଲ୍ସ ଅଛି ନା କ'ଣ ଅଛି ଗଭର୍ଣ୍ଣମେଣ୍ଟ ପାଖରେ? ଗଭର୍ଣ୍ଣମେଣ୍ଟ ଯଦି ଆପଣ ଦେଖିବେ, ୱାର୍ଲଡ ହିଷ୍ଟ୍ରି ଉଠେଇକିରି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ବି ବିଜନେସ୍ କରିବା ପାଇଁ ଟ୍ରାଏ କରୁଛି, ସେ ବୁଡ଼ି ଯାଇଛି। ରଷିଆ ସବୁଠୁ ବଡ଼ ଏକ୍ଜାମ୍ପଲ। ରଷିଆକୁ ଦେଖିକିରି ଚାଇନା ନିଜର କମ୍ୟୁନିଜମ ଆଉ ଥିଓରି ଚେଞ୍ଜ କରିସାରିଲାଣି। ଚାଇନା ଯେଉଁ କମ୍ୟୁନିଜମରେ ଚାଲୁଥିଲା, ସେଇଟା ନାହିଁ। ଯଦି ଆପଣଙ୍କୁ ଏ ଦୁନିଆରେ ପୃଥିବୀରେ ଚାଲିବାର ଅଛି ତ
ମୁଁ ଗମାଙ୍ଗ ଟିକେ
ନାଇଁ, ମୁଁ
ନାଇଁ ନାଇଁ, ଶୁଣନ୍ତୁ,
ଡିଫର କରି ଖାଲି ମାନେ ଏଇ
ହଁ,
ଗୋଟେ ଓପନ
ବୁଝିପାରୁନି କୁଆଡ଼େ ଆମେ
ଯୋଉ ନୂଆ ପାଠପଢ଼ା
ମାର୍କେଟ, ଶୁଣନ୍ତୁ।
ଯାଉଛୁ କୁଆଡ଼େ।
ପିଲା ଆଗ ମୁଣ୍ଡରେ ପଶି ସବୁ କର୍ପୋରେଟ୍ କରିବେ, ଘରେ ସବୁ ସେଇମାନେ କଲେ ଘରୋଇକରଣ ହେଲେ ହବ।
ଟିକେ
ଏ ଯୋଉ 90 ମସିହାଠୁ ଉଦାରୀକରଣ ଜଗତ।
ଆରେ ଦେଖନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଲେଟ୍ ମି, ନାଇଁ ନାଇଁ, ଶୁଣନ୍ତୁ, ଗୋଟେ କଥା କୁହନ୍ତୁ, ଘରୋଇ କଣ କର୍ପୋରେଟ?
ହଁ, କୁହନ୍ତୁ। ଦିଲ୍ଲୀରେ ସରକାରୀ ସ୍କୁଲ ହେଲା ଆଜ୍ଞା, ମୁଁ ଆପଣ କଣ୍ଟେଷ୍ଟରେ ଗୋଟିଏ ପର୍ଟିକୁଲାର କରୁଛି।
ନାଇଁ ନାଇଁ, ଆରେ ଗୋଟେ କଥା କୁହନ୍ତୁ, ନାଇଁ ଗୋଟେ କଥା,
ଦିଲ୍ଲୀରେ
ଟିକେ ଗୋଟେ ଲାଇନ୍, ଗୋଟେ
ନାଇଁ,
ସରକାରୀ ସ୍କୁଲ
ଲାଇନ୍
ଆରେ ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ଭଲ ଚାଲିଲା, ଦିଲ୍ଲୀରେ
ଶ୍ରୀଯୁକ୍ତ ନନ୍ଦ, ଟିକେ
ଆରେ
ଡାକ୍ତରଖାନା ଭଲ ଚାଲିଲା, ସରକାରୀ ସଂସ୍ଥା ବୁଡ଼ିଯାଏ, ସରକାରୀ ସଂସ୍ଥା ଏମିତି ଭୁଲ ସବୁ ଇଏ ପ୍ରଚାର କରି ଯେତେ
ଟିକେ ଟିକେ
ଆରେ ଗୋଟେ ନାଇଁ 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 ନାଇଁ,
ପାଠପଢ଼ା ଲୋକ। କୁହନ୍ତୁ।
ଟିକେ ଟିକେ, ହଁ, ଶ୍ରୀଯୁକ୍ତ ଗମାଙ୍ଗ
ଗୋଟେ କଥା ଶୁଣନ୍ତୁ। ମୋଦି ସରକାର ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିକୁ ବି ଇକ୍ୱାଲି ଏନକରେଜ କରୁଛି, ଠିକ ଅଛି। 2014 ମସିହାରେ,
ସାର୍, ଆଜିର କଥା କୁହନ୍ତୁ।
ଟିକେ ତାଙ୍କୁ କହିବାକୁ ଦିଅନ୍ତୁ ଟିକେ।
ଗୋଟେ ସେକେଣ୍ଡ, 2014 ମସିହାରେ ଖାଦି ଗ୍ରାମ ଉଦ୍ୟୋଗର ଟର୍ନ ଓଭର ଯୋଉଠି 6000 କୋଟିଏ ଥିଲା, ଆଜି 2020ରେ ସେଇଟା ପାଖାପାଖି ଆପଣଙ୍କ 70,000 କରୋଡ଼ ଅଛି।
ହଁ,
ଆପଣ କେମିତି କହିପାରିବେ ଖାଲି କର୍ପୋରେଟ କରୁଛ, ଗରିବ ଲୋକମାନଙ୍କୁ ଆମେ ସପୋର୍ଟ କରୁ?
ନା, ସିଏ ତ ଗୋଟେ ମୁଖର ସେ ଢାଞ୍ଚା।
ନାଇଁ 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 ନାଇଁ, ମୁଖ ନାଇଁ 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 ନାଇଁ, ଢାଞ୍ଚା କିଛି ନାହିଁ।
ଏବେ ଆମେ ପାଠକୁ ଯାଇନେ।
ନାଇଁ, ଯଦି ଖାଦି ନାଇଁ, ଯଦି ଖାଦି ଗ୍ରାମ ଉଦ୍ୟୋଗର ସେଲ୍ ହେଲା, ଖାଦି ସେଲ୍ ହେଲା, ବେନିଫିଟ ମୁଁ ପାଉନି ଆଜ୍ଞା, ଆପଣ ବି ଖାଦି ପିନ୍ଧୁଛନ୍ତି।
ଆପଣଙ୍କର ଭାରତବର୍ଷର ମଞ୍ଜି ଗମାଙ୍ଗ ବାବୁ, ଭାରତବର୍ଷର ମଞ୍ଜି ବଜାରଟାକୁ ସିଞ୍ଜାଣ୍ଟୋ, ମାହିକୋ, ମନସାଣ୍ଟୋ ଯୋଉ କମ୍ପାନୀ ଦଖଲ କରି ଆମେ କହିଲେନି କି କିଏ ଦଖଲ, କେତେ ଟଙ୍କା ନେଉଛନ୍ତି?
କିଏ କହିଲା? କିଏ?
ଆମ ମଞ୍ଜିଟା ଆମେ ଗାଁରେ କେତେ ବିକ୍ରି କରୁଛୁ, ତାଙ୍କ କଷ୍ଟ କେତେ? ମଞ୍ଜି କିଲୋ 70,000, 90,000, ଲକ୍ଷେ ଟଙ୍କା।
ଗୋଟେ କଥା କୁହନ୍ତୁ, ନାଇଁ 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 ନାଇଁ, ଗୋଟେ କଥା କୁହନ୍ତୁ।
ଆମର ବଢୁଛି 53 ଟଙ୍କା। କେତେ ସଏଲ ଆଉ ସର୍ଫେସ୍ ଭିତରେ ଡିଫରେନ୍ସ କେତେ?
ନାଇଁ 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 ନାଇଁ,
କେତେ ଡିଫରେନ୍ସ?
ଟିକେ ଟିକେ, ହଁ।
ଗୋଟେ କଥା
ଆମ କଷ୍ଟଟା ବିକ୍ରି ହେବ 2100 ଟଙ୍କା, ସେ ବିକ୍ରି ଲକ୍ଷେ ଟଙ୍କା। ଆମ ଯୋଉଟା କାନକୁ ଶ୍ରୁତିକଟ ଶୁଭୁଛି, ଯୋଉଟା ଆଉଟ୍ ଅଫ୍ ଇମାଜିନେସନ, ସେଇ ଟଙ୍କାଟା ଗୋଟେ ଖାଲି ଭାରତୀୟ କମ୍ପାନୀ ନୁହଁ,
ନାଇଁ
ନାଇଁ,
ଯେତେ ମଞ୍ଜି ବଜାର।
ଶ୍ରୀଯୁକ୍ତ
କୋଉ ମଞ୍ଜି କମ୍ପାନୀ? ନାଇଁ
ହଁ,
ନନ୍ଦ, ମୁଁ ଟିକେ ଯୋଡ଼ିବାକୁ ଚାହିଁବି।
ନାଇଁ ନାଇଁ।
ଶ୍ରୀଯୁକ୍ତ ନନ୍ଦ, ଆପଣ ଯୋଉ କହୁଥିଲେ ଆମ ପାଖରେ ଉତ୍ପାଦିତ ଦ୍ରବ୍ୟ ହେଉଛି କିନ୍ତୁ ଆମ ପାଖରେ ଶୀତଳ ଭଣ୍ଡାର ନାହିଁ, ମୁଁ ଗୋଟେ ଉଦାହରଣ ଦେବି, ଗୋଟିଏ ଉଦାହରଣ ଦେବି। ଯୋଉ ଉଦ୍ୟାନ ଫ୍ରେଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଲେ, ବିଭିନ୍ନ ଜାଗାରେ ଉଦ୍ୟାନ ଫ୍ରେଶ ଖୋଲିଲା, ସେମାନେ ପନିପରିବା ବିକିଲେ ଏବଂ ଦେଖିବାକୁ ମିଳିଲା ରାଜ୍ୟ ସରକାର ଯେତିକି ଶୀତଳ ଭଣ୍ଡାର କରିପାରିଲେ ନାହିଁ, କିନ୍ତୁ ଉଦ୍ୟାନ ଫ୍ରେଶ ନିଜର ବଳରେ ନିଜେ ଶୀତଳ ଭଣ୍ଡାର କଲା। ତେଣୁ ଆପଣ ଏଠି କାହିଁ ଭାବୁନାହାନ୍ତି ନା ଯଦି ପୁଞ୍ଜିପତି ମାନେ ଆସିବେ, ଯଦି ପୁଞ୍ଜିପତି ମାନେ ଆସିବେ
ସୁଧାଂଶୁ ବାବୁ, ଉଦ୍ୟାନ ଫ୍ରେଶକୁ କେତେ ଦୋକାନ ଦିଆହେଇଥିଲା, ସେ କୁଆଡ଼େ ଗଲା? ସେ କେଡ଼େ କେଡ଼େ ସ୍କାମ୍।
ନାଇଁ, ହଁ,
ଉଦ୍ୟାନ ଫ୍ରେଶକୁ ଯୋଉ ଦିଆହେଇଥିଲା ଭୁବନେଶ୍ୱର, ଏତିକି ଦିଆହେଇଥିଲା ଦୋକାନ କରିବାକୁ ଘର ଦିଆହେଇଥିଲା, ସେ ଟଙ୍କା କୁଆଡ଼େ ଗଲା? ସେ ସବୁ ହଁ
ସେମାନେ ଶୀତଳ ଭଣ୍ଡାର କଲେ କି ନାହିଁ? ଯଦି ପୁଞ୍ଜିପତି ମାନେ ଆସିବେ ଏବଂ ସେମାନେ ନିଜର ପ୍ରଡକ୍ଟ ରଖିବେ, ସେମାନେ ଶୀତଳ ଭଣ୍ଡାର କରିବେ ନାହିଁ?
ଆସିନାହାନ୍ତି, ଚାଷ ବେକୁ ଧରି ସାରିଲେଣି।
ଟିକେ ସୁଧାଂଶୁ ବାବୁ, ଆପଣଙ୍କର ପ୍ରଥମ କଥା ହେଉଛି ଆପଣ ମୂଳ କଥାଟିକୁ ଯାଉନାହାନ୍ତି। ଦେଖନ୍ତୁ, ଏଗ୍ରିକଲଚର ସେକ୍ଟରଟିର ସରକାରଙ୍କର କୌଣସି କଣ୍ଟ୍ରୋଲ ନଥିଲା। ଆପଣ ମୂଳ କଥାଟିକୁ କାହିଁକି ଯାଉନାହାନ୍ତି? ଆପଣ ପୁରାପୁରି ଗୋଟେ ସମ୍ପୂର୍ଣ୍ଣ ରୂପେ ଭାସୁଛନ୍ତି। ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର କେବଳ କିଛି ଶସ୍ୟ, ଧାନ, ଡାଲି ଜାତୀୟ ଶସ୍ୟ ଭିତରେ ମୁଗ, ବିରି, ଆପଣଙ୍କର ଚିନାବାଦାମ, ଏ କିଛି 14ଟି ପ୍ରଡକ୍ଟକୁ ଛାଡ଼ିଦେଲେ ବାକି ତକ ଖାଦ୍ୟ ପଦାର୍ଥ ବା ଯାହା ଆପଣ ପନିପରିବା, ମାଛ, ଏମରେ ସରକାରଙ୍କର କୌଣସି କଣ୍ଟ୍ରୋଲ ନଥିଲା। ଅର୍ଥାତ୍ ଏଗୁଡ଼ିକ ଭାରତବର୍ଷର ସବୁ ବଜାରରେ ବିକ୍ରି ହେଇପାରୁଥିଲା। ତେଣୁ ଏ ସରକାର କେବଳ ଏଇ 14ଟି ପ୍ରଡକ୍ଟକୁ ପାଇଁ କହିଲେ କି ନା କହିଲେ ସମୁଦାୟ କୃଷକ ପରିବାର ପାଇଁ? ମୁଁ ଆପଣଙ୍କ କଥା ଦେଖନ୍ତୁ, ଆଗରୁ ଆପଣଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ ନଥିଲା, କେବଳ ଆପଣଙ୍କର ଜଣେ ବୟସ୍କ ଲୋକ ଉପରେ ରେଷ୍ଟ୍ରିକ୍ସନ ଥିଲା, ଆପଣ ଘରକୁ ଯାଇପାରିବେନି, ଏକା ଯାଇପାରିବେନି। ଅର୍ଥାତ୍ ଏଇ ଯୋଉ 14ଟି ଶସ୍ୟ, ବାଜରା, ମାଣ୍ଡିଆ, ଧାନ, ଗହମ, ମକା, ବିରି, କପା, ଆଖୁ, ଏ ସବୁ ଏଇ ପ୍ରକାର 14 15ଟି ବା 20ଟି ଶସ୍ୟ ଉପରେ ସରକାରଙ୍କର କେବଳ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା। ବାକି ତକ ସବୁ ପ୍ରଡକ୍ଟ ଆପଣ ବାଙ୍ଗାଲୋରର ଫୁଲକୋବି ଭୁବନେଶ୍ୱର ବିକ୍ରି ହୁଏ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମାନେ ରାଞ୍ଚିର ଟମାଟୋ ଆସିକି ଓଡ଼ିଶାରେ ବିକ୍ରି ହୁଏ, ମାଛ ସେ କହୁଥିଲେ ଆନ୍ଧ୍ରରୁ ଆସିକି ଓଡ଼ିଶାରେ ବିକ୍ରି ହେଉଛୁ, ବା ଅଣ୍ଡା ଆନ୍ଧ୍ରରୁ ଆସୁଛି, ବା ପନିପରିବା ମଧ୍ୟ ଆନ୍ଧ୍ରରୁ ଆସୁଛି। ତେଣୁ ଟିକେ please, there was no restriction.
କିନ୍ତୁ କେବଳ ସେ ଧାନ ଫାନ କଣ୍ଟେକ୍ସଟ।
ଇଏ ପ୍ରଧାନମନ୍ତ୍ରୀ କାହାକୁ କ'ଣ କହିଲେ? ଇଏ ଜଣେ ଠକ ପ୍ରଧାନମନ୍ତ୍ରୀ।
ଇଏ ଜଣେ ପୁରାପୁରି ନାଟୁଆ ଡ୍ରାମାବାଜ, ମିଛୁଆ ଜଣକ ଏତେ ନମ୍ବର ମିଛ କହନ୍ତି। ତେଣୁ କିଭଳି ଏ ପ୍ରଧାନମନ୍ତ୍ରୀ ଏଭଳି ଡ୍ରାମାବାଜ କହିଲେ ୱାନ୍ ନେସନ ୱାନ୍ ମାର୍କେଟ? ଆରେ ମାର୍କେଟ ଥିଲା, ମାର୍କେଟ ଥିଲାନି କେବଳ ସେତିକି ପ୍ରଡକ୍ଟ।
ଇଏ
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯୋଉ ଖରିଫ କ୍ରପ୍ ଆଉ ରବି କ୍ରପ୍, ଯୋଉ ଯେତିକି ଖରିଫ ଚାଷରୁ ଯାହା ଉତ୍ପାଦିତ, ରବି ଚାଷର ଯୋଉଗୁଡ଼ିକ ମିନିମମ୍ ସପୋର୍ଟ ପ୍ରାଇସ୍ ଦଉଥିଲେ ସରକାର, ଯୋଉଗୁଡ଼ିକ କିଣୁଥିଲେ, ଏବେ କହିଲେ ଆମେ କିଣିବୁନି।
ହଁ, ଗୋଟେ ଲାଇନରେ, ହଁ।
ତାହେଲେ ସରକାର ସରକାର ଚାଷୀ ପାଇଁ ଉତ୍ତରଦାୟୀ ନୁହନ୍ତି।
ଗୋଟେ କଥା
ଓକେ, ଟିକେ
ଗୋଟେ କଥା ଶୁଣନ୍ତୁ।
ସରକାରଙ୍କୁ ମାଗିଲା ଚାଷୀ ସହାୟତା, ଏ ସରକାର ଚାଷୀଙ୍କୁ ସହାୟତା ଦେଲା ନାହିଁ।
ଓକେ, ଟିକେ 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 ଅଟକାଇ ଚାହିଁବି
ଏ କେନ୍ଦ୍ର ସରକାର ରାଜ୍ୟ ଭାରତବର୍ଷର
ନାଇଁ, ଏଠି ଆମ
ଶ୍ରୀଯୁକ୍ତ ଗମାଙ୍ଗ, ଟିକେ
କୃଷକକୁ ସହାୟତା ଦେଲା ନାହିଁ।
କଂଗ୍ରେସ ଭାଇ କନଫ୍ୟୁଜ ହେଇ ୟାଙ୍କେ
ଟିକେ ଶ୍ରୀଯୁକ୍ତ ଗମାଙ୍ଗ, ଟିକେ
ତେଣୁ ଏଭଳି ଏକ ଠକ ଦେଶର
କନଫ୍ୟୁଜ ହେଇଯାଉଛନ୍ତି, କନଫ୍ୟୁଜ
ଶ୍ରୀଯୁକ୍ତ ମହାନ୍ତି, ଟିକେ ଟିକେ
ପ୍ରଧାନମନ୍ତ୍ରୀ ମିଛ କହିବା ଛଡା ଆଉ କିଛି
ହେଇଯାଉଛନ୍ତି। ଏମଏସପି
ଟିକେ ଶ୍ରୀଯୁକ୍ତ ମହାନ୍ତି, ଟିକେ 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 ଶ୍ରୀଯୁକ୍ତ ମହାନ୍ତି, ଟିକେ ଓକେ, ଶ୍ରୀଯୁକ୍ତ ଗମାଙ୍ଗ, ଟିକେ ଟିକେ
ନାହିଁ। ତେଣୁ ଭାରତ ବର୍ଷର କୃଷକ ପରିବାର ଆଜି ଜାଗି ଉଠିବା ଉଚିତ। ଏ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ଦିନ ରାତି 24 ଘଣ୍ଟା।
ଗୋଟେ କଥା କୁହନ୍ତୁ, ୟାଙ୍କେ ବାରମ୍ବାର ଡିବେଟ୍ ବିଗିନିଂରୁ କନଫ୍ୟୁଜ ହଉଛନ୍ତି।
ଟିକେ ଶ୍ରୀଯୁକ୍ତ ଗମାଙ୍ଗ, ହଁ ହଁ,
ଗଭର୍ଣ୍ଣମେଣ୍ଟ ଏମଏସପି ୱିଡ୍ର କରିନି, MSP is still there.
ହଁ,
ଆପଣ କନଫ୍ୟୁଜ କାହିଁକି ହଉଛନ୍ତି?
ସାର୍, ମୋ କହିବା କଥା, ଆପଣ
ଟିକେ ଟିକେ
ନାଇଁ ନାଇଁ ନାଇଁ, କାହିଁକି ହଉଛନ୍ତି?
କାହାର ମାର୍କେଟ ଖୋଲିଲେ?
ଟିକେ
ନାଇଁ, ଗୋଟେ କଥା କୁହନ୍ତୁ।
କାହାର ମାର୍କେଟ ଖୋଲିଲେ?
ନାଇଁ ନାଇଁ ନାଇଁ, ଗୋଟେ କଥା କୁହନ୍ତୁ, ଏକ୍ଜିଷ୍ଟିଂ ସିଷ୍ଟମରେ କିଏ ବେନିଫିଟ ହଉଛି?
ଆପଣ କାହାର ମାର୍କେଟ ଖୋଲିଲେ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ଟିକେ
ମତେ କୁହନ୍ତୁ, ମତେ କୁହନ୍ତୁ, କାଶ୍ମୀରର ଫଳ ଓଡିଶାରେ ବିକ୍ରି ହଉଛି କି ନାହିଁ?
କଣ କହିବି? ନାଇଁ ନାଇଁ, ଏବେ ଯାଇ ହଉଛି।
ହଉଛି କି ନାହିଁ? ବାଙ୍ଗାଲୋରର କୋବି ଓ ଭୁବନେଶ୍ୱର ବିକ୍ରି ହଉଛି କି ନାହିଁ?
ଆରେ ଭାଇ, ମୋର ଏକ୍ସାମ୍ପଲ ମତେ କାହିଁକି ଦଉଛ?
ତାହେଲେ ଆପଣ ତ ୱାନ୍ ନେସନ, ଆଉ ଆପଣ
ଶ୍ରୀଯୁକ୍ତ ଗମାଙ୍ଗ, ଟିକେ
ଆରେ ମୋର ଏକ୍ସାମ୍ପଲ ମୁଁ ଫାର୍ଷ୍ଟ ମତେ କହୁଛନ୍ତି।
ମାର୍କେଟ କଣ ଖୋଲିଲେ? ଆରେ ମାର୍କେଟ ତ ଥିଲା, ଆପଣ ମାର୍କେଟ କଣ ଖୋଲିଲେ?
ଟିକେ ଶ୍ରୀଯୁକ୍ତ ମହାନ୍ତି, ଟିକେ
ନାଇଁ, ଆପଣ ଡିବେଟ୍ କରିବାକୁ ଚାହୁଁଛନ୍ତି
ମାର୍କେଟ କଣ ଖୋଲିଲେ ଆପଣ
ଶ୍ରୀଯୁକ୍ତ ମହାନ୍ତି,
ନା
କୁହନ୍ତୁ।
ଟିକେ ଟିକେ ଶ୍ରୀଯୁକ୍ତ
କରିବାକୁ ଚାହୁଁଛନ୍ତି?
ଆପଣ ମାର୍କେଟ ଏହା
ମହାନ୍ତି, ଟିକେ
ଆରେ ଭାଇ, ଏ କଥା ତ ମୁଁ କହିଲି।
କଲେ, ଏହା ମାର୍କେଟ କଲେ ସରକାର କୃଷକକୁ ସହାୟତା ଦବ ନାହିଁ, କୃଷକ ତାର ବଜାରରେ ବିକ୍ରି କରିବ, ତାର
ଓକେ, ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି
ନାଇଁ
ଯାହା ପଇସା ପାଇଲେ ଚଳିବ।
ଟିକେ ଶ୍ରୀଯୁକ୍ତ ଗମାଙ୍ଗ, ଓକେ,
ତାହେଲେ କୃଷକ ପରିବାର ମରିଯିବ, କୃଷକ ଡିଷ୍ଟ୍ରେସ ସେଲ୍
ନାଇଁ, ୟାଙ୍କେ କନଫ୍ୟୁଜ ହେଇଯାଇଛନ୍ତି।
ଟିକେ ଟିକେ ଶୁଣିବାକୁ ଦିଅନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ।
କରିବ।
ନାଇଁ, ଶୁଣନ୍ତୁ, ୟାଙ୍କେ କନଫ୍ୟୁଜ ହେଇସାରିଛନ୍ତି।
ହଁ
ଏଠି ଡିବେଟ୍ ଏଇଟା ହେଲା କି ଏ ପଲିସି ଆଣିବା ଦ୍ୱାରା ଚାଷୀ ଉପକୃତ ହେବ କି ନାହିଁ?
ହଁ,
ସିମ୍ପଲ କ୍ୱେଶ୍ଚନ, ଠିକ ଅଛି। ସବୁ ଜିନିଷ ମାର୍କେଟ ବି ବୁଝିଗଲୁ, ସବୁ ଜିନିଷ ବୁଝିସାରିଛୁ ଆମେ ଏଠି। ହେଲେ ଯଦି ଉପକୃତ ହେବନି ଚାଷୀ, କାହିଁକି ହେବନି? ସିଷ୍ଟମ ତ ଆଗରୁ ଅଛି, କେତେ ବର୍ଷରୁ ଚାଲୁଛି। ଏ ପୁରୁଣା ସିଷ୍ଟମଟା ଏବେ ଯାଇ କାହାକୁ ବେନିଫିଟ୍ ଦେଲା ନାହିଁ। ଯଦି ଭାଇ କହୁଛନ୍ତି କି ଏ ନୂଆ ସିଷ୍ଟମ ଆଣିକିରି କିଛି ହେବନି, ହେଲେ ଅଲ୍ଟରନେଟିଭ ସିଷ୍ଟମ ସଜେଷ୍ଟ କରନ୍ତୁ।
Very good, thank you.
Criticise ନାଇଁ ନାଇଁ, କ୍ରିଟିସାଇଜ କରନ୍ତୁ, ବଟ୍
ଟିକେ ଟିକେ
ଗମାଙ୍ଗ ଯାହା କହିଲେ ମୁଁ
କନଷ୍ଟ୍ରକ୍ଟିଭ
ଟିକେ ଟିକେ ଟିକେ
ଖାଲି ଟିକିଏ କହିବି,
ସିଷ୍ଟମ।
ଏକଦମ ବଢିଆ କଥା କହିଛନ୍ତି।
ମାନେ ବ୍ୟବସ୍ଥିତ
ଲେଟ୍ ଇଟ୍।
ଟିକେ
ଢଙ୍ଗରେ
ନାଇଁ, ଏବେ
ଟିକେ ଟିକେ
ଚାଷଟାକୁ ପ୍ରମୋଟ କରାହେଲା ନାହିଁ, ତାକୁ
ଯାଇ ଏବେ ନାଇଁ ନାଇଁ,
ହଁ, ଟିକେ ରୁହନ୍ତୁ, ଟିକେ
ପ୍ରାଇସଟା ଦେଲେ ନାହିଁ, ତାକୁ ପ୍ରୋଟେକ୍ସନଟା ଦେଲେ ନାହିଁ। ଆପଣ ରିଲିଫ କୋଡ୍ ସଂଶୋଧନ କରିବେନି, ଆପଣ ଭିତ୍ତିଭୂମି ଦେବେନି, ତାକୁ ପ୍ରମୋଟ କରିବେନି,
ଆରେ
ନାଇଁ
ଆପଣ କହିବେ କେମିତି ବଢ଼ିବ?
ଆରେ ଗୋଟେ ଏକ୍ସାମ୍ପଲ ନାଇଁ, ଆରେ ଶୁଣନ୍ତୁ, ଆରେ ନାଇଁ ନାଇଁ,
ଆପଣ ଚାକିରିଆଙ୍କ ପାଇଁ ସେଭେନ୍ ପେ ଲାଗୁ କରିବେ, କର୍ପୋରେଟ୍ ଇନିସିଏଟିଭ୍ ଦେବେ।
ହଁ,
ସେଇ କଣ୍ଟେକ୍ସଟରେ ଆପଣ ଜର୍ମାନ ଗୋଟେ ଡେଭଲପମେଣ୍ଟ କଣ୍ଟ୍ରି, ସେଠି ଚାଷକୁ ଯେତିକି ପ୍ରୋତ୍ସାହନ, ଶିଳ୍ପପତିଙ୍କୁ ସେତିକି ପ୍ରୋତ୍ସାହନ, ସମାନ ଢଙ୍ଗରେ ସରକାରୀ କର୍ମଚାରୀ ପ୍ରୋତ୍ସାହନ। ଏଠି ଓଲଟା କଥା। ଏଠି ଗୋଟେ ଏମ୍ପ୍ଲୟିର ସାଲାରୀ 2 ଲକ୍ଷ ଟଙ୍କା, ଆମକୁ 53 ଟଙ୍କା ବଢ଼ିଗଲା, ଓମଫେଡ଼ରେ କ୍ଷୀର ଲିଟର 50 ପଇସା ବଢ଼ିଗଲା। ତେଣୁ ଯେଉଁ ଦେଶ ଗୋଟେ ଏଗ୍ରିକଲଚରାଲ କଣ୍ଟ୍ରିରେ, ଗୋଟେ ଏଗ୍ରିକଲଚର ଷ୍ଟେଟ୍ରେ ଯଦି ଚାଷକୁ ଶୀର୍ଷରେ ନ ରଖି ଆପଣ ତାକୁ ହାମର କରିବେ, ତାକୁ ଡିମୋଟିଭେଟ୍ କରିବେ, ତାକୁ କେତେବେଳେ ପ୍ରୋତ୍ସାହନ ଦେବେ ନାହିଁ, ତାକୁ ଇନିସିଏଟିଭ୍ ଦେବେ ନାହିଁ, ତାକୁ ଡିସ୍କରେଜ କରିବେ ନା ଆଜ୍ଞା, ହିସାବ କୁହାହେଇଛି।
ଗୋଟେ ଶୁଣନ୍ତୁ, ନାଇଁ ନାଇଁ, ଗୋଟେ ନାଇଁ ନାଇଁ ନାଇଁ, ଆପଣ ନାଇଁ ନାଇଁ, ଏଇଟା ଆପଣଙ୍କର ଭୁଲ ଧାରଣା। ଗୋଟେ ସେକେଣ୍ଡ ଶୁଣନ୍ତୁ, ଏଇଟା ଆପଣଙ୍କର ନାଇଁ, ଏଇଟା ଭୁଲ, ଏଇଟା ଭୁଲ ଧାରଣା।
ଜିଡିପି ଥିଲା କୋଉଠି, ଜିଡିପି ପହଞ୍ଚିଲାଣି କୋଉଠି?
ପିଏମ୍ କିଷାନରେ 5000 ଆସୁଛି,
ହଁ ନା, କେତେ ଟଙ୍କା କେତେ ପରସେଣ୍ଟ ପଡ଼ିଲା ହିସାବ କରୁନ।
ସାର୍, 5000 ନା
ଆମ
ଟିକେ ଟିକେ
6000?
ଲୋକ ଚାଷୀଙ୍କ ସଂଖ୍ୟା କେତେ,
ଟିକେ
6000।
6000 ଦଉଛନ୍ତି ଆପଣ, 5000
ଟିକେ, ହଁ,
ଜନସଂଖ୍ୟାରୁ ଚାଷୀଙ୍କ ଭାଗ
କହୁଛନ୍ତି।
ଟିକେ ଟିକେ ଟିକେ, ହଁ,
କେତେ, କେତେ ପାଇଲେ? ଗୋଟେ କର୍ମଚାରୀ ଦରମା 2 ଲକ୍ଷ, 5 ପାଞ୍ଚ ବହୁତ ପାଇଗଲ ତମେ, ଚାଷୀ ପାଇଗଲ।
ଶ୍ରୀଯୁକ୍ତ ଗମାଙ୍ଗ, ଶ୍ରୀଯୁକ୍ତ ଗମାଙ୍ଗ, ଟିକେ, ହଁ
କିଛି ମିଳୁନଥିଲା, କିଛି ପାଇଲେ
ତାହେଲେ
ନାଇଁ, କିଛି ମାନେ କ'ଣ ଚାଷୀ
ନାଇଁ, ଠିକ ଅଛି।
କୃଷକ ଦୟାର ପାତ୍ର ଆଉ କଣ?
ଦର ଚାଷୀ କ'ଣ ଦେଶ ଦିନେ
କୃଷକ ଦୟାର ପାତ୍ର, କିଛି ମିଳୁନଥିଲା, ନିଅ ଖାଅ ବଞ୍ଚ। ଆପଣ
ମତେ ଫିନିଶ କରିବା ପାଇଁ
ହଁ, ଟିକେ
ସୁଧାଂଶୁ ବାବୁ,
ଦେବେ, ମତେ ଫିନିଶ କରିବା ପାଇଁ ଦେବେ।
ଟିକେ ଶ୍ରୀଯୁକ୍ତ ଗମାଙ୍ଗ, ଶ୍ରୀଯୁକ୍ତ ଗମାଙ୍ଗ,
ହଁ ଦିଅନ୍ତୁ, କୁହନ୍ତୁ।
ପ୍ରୋଟେକ୍ସନ ଏଠି ଇଣ୍ଡିଆରେ ସବୁ ସେକ୍ଟରକୁ ମିଳୁଛି, ଠିକ ଅଛି।
ହଁ,
ଭାଇ କହିଲେ କି ପସ୍କୋ ପଳେଇଗଲା ଏଠି, ମାନେ ହେଭି ଇଣ୍ଡଷ୍ଟ୍ରି, ଷ୍ଟିଲ୍, ଆଲୁମିନିୟମ ଆରେ ଇନଭେଷ୍ଟମେଣ୍ଟ କାହିଁକି ହେଉନି? ଗୋଟେ ରିଜନ୍ ଏଇଟା ହେଲା କି ଯେଉଁ କଷ୍ଟରେ ଚାଇନା ପ୍ରଡ୍ୟୁସ୍ କରୁଛି ଆମେ ମ୍ୟାଚ୍ କରିପାରିବୁନି। ଯଦି ସରକାର ଆଣ୍ଟି ଡମ୍ପିଂ ଡ୍ୟୁଟିଜ୍ ଲଗେଇଲାନି, କିଛି କଲାନି, ତ ଏଠୁ ଇଣ୍ଡଷ୍ଟ୍ରି ବି ଭୋକରେ ମରିବ, ଠିକ୍ ଅଛି। 2 ମାସରୁ କ'ଣ କହିବେ ବୋଇଲେ ଜିଏସଟି କଲେକ୍ସନ୍ କିଛି ହେଲାନି, ଏଇଟା ହେଲାନି ବୋଲି କିଛି ଦିନ ତଳେ ଜୋକ୍ ଚାଲୁଥିଲା କି ମଦୁଆ ଯାକ ଦେଶର ଇକୋନୋମି ଚଲାଉଛନ୍ତି, ଠିକ୍ ଅଛି। ଚାରିଆଡ଼େ ସୋସିଆଲ ମିଡ଼ିଆରେ ଚାଲିଲା। ଏଠି ଗୋଟେ କଣ୍ଟ୍ରିକୁ ଇକୋନୋମିକୁ ଚଲେଇବା ପାଇଁ ଗୋଟେ ଲୋକ ଚଲେଇ ପାରିବନି। ଇଣ୍ଡଷ୍ଟ୍ରି ଅଛି, ସର୍ଭିସେସ୍ ଅଛି, ଆମେ ସମସ୍ତେ ମିଶିକିରି ଗୋଟେ ଏନଭାରମେଣ୍ଟ ବନାଉଛୁ ଯାହାଦ୍ୱାରା ଗୋଟେ ଇକୋନୋମି ଚାଲୁଛି, ଟ୍ୟାକ୍ସେସ୍ ଜେନେରେଟ୍ ହେଉଛି, ଡେଭଲପମେଣ୍ଟ ହେଉଛି, ସବୁ କାମ ହେଉଛି। ହେଲେ ପ୍ରୋଟେକ୍ସନିଜମ୍ ଅଛି, ଏଇଟା କହିବେନି କି ୟାକୁ ମିଳୁଛି ୟାକୁ ମିଳୁନି। ଚାଷୀକୁ ବି ମ୍ୟାକ୍ସିମମ୍ ଯେତିକି ହେଇପାରୁଛି ସେତିକି ମିଳୁଛି। ପିଏମ୍ କିଷାନ ହେଲା, ତାପରେ ଆପଣଙ୍କୁ ସବସିଡାଇଜ ୱେରେ ସିଡ୍ସ ମିଳୁଛି, ସବସିଡାଇଜ ୱେରେ ଆପଣଙ୍କର ଫର୍ଟିଲାଇଜର ମିଳୁଛି, ସବୁ ଜିନିଷ ତ ସବସିଡିରେ ମିଳିଲା, ଆଉ କ'ଣ ଦରକାର?
ନାଇଁ, ସେ ଗମାଙ୍ଗ ବାବୁ, ସିଏ କେବଳ ପ୍ରଚାର ଗୋଟେ ମୁଖ ମୁଖା ହଉନି କ'ଣ?
ନାଇଁ, ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ଟିକେ
ମାନେ କୃଷି ବିଭାଗ ଅଛି, ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି।
ଟିକେ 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 ସୀତାନନ୍ଦ, ଟିକେ ସୀତାନନ୍ଦ।
କଥାଟା ହେଉଛି ଆପଣ ଯାହା କହିଲେ ପରସେଣ୍ଟ ଦେଖୁନାହାନ୍ତି, ଗୋଟେ କର୍ମଚାରୀଙ୍କ ସଂଖ୍ୟା 1.73, 1%, ତାଙ୍କ ପାଇଁ ଦରମା ପେନସନ କେତେ ଖର୍ଚ୍ଚ, ଚାଷୀ ପାଇଁ କେତେ ଖର୍ଚ୍ଚ। ଗୋଟିଏ ଥର ଆପଣ 70,000 କୋଟି ଟଙ୍କା ଦେଇଦେଲେ ଚାଷୀଙ୍କୁ ଉପା ସରକାର, ଖାଲି ଦେଶ କମ୍ପିଲା, ଚାଷୀ ନେଇଗଲେ, ପୃଥିବୀ ଛିଣ୍ଡି ପଡ଼ିଲା। ଯେତେବେଳେ ଚାଷୀକି ଗୋଟିଏ ଟଙ୍କା ଦିଆଯିବ, ସାଙ୍ଗେ ସାଙ୍ଗେ ଇକୋନୋମିଷ୍ଟ କହିବେ ନାହିଁ ଲସ୍ ହେଇଗଲା, ବ୍ୟାଙ୍କ ମନା କରିବ, RBI ବ୍ୟସ୍ତ ହେବ।
ଟିକେ ଟିକେ ନାଇଁ,
ଟିକେ
କିନ୍ତୁ ଯେତେବେଳେ ସିକ୍ସ ପେ ହେଉଛି, ସେଭେନ୍ ପେ ହେଉଛି,
ଟିକେ ସୁଧାଂଶୁ
ଟିକେ
ନାଇଁ, ଗୋଟେ କଥା ନାଇଁ, ଲୋନ୍ ଉପରେ
କର୍ମଚାରୀଙ୍କ ଦରମା ବଢ଼ୁଛି, ବିଧାୟକ ମନ୍ତ୍ରୀଙ୍କ ସୁବିଧା ହେଉଛି, କାହିଁକି କହୁନାହାନ୍ତି?
ଯିବି,
ତେଣୁ ଲୋନ୍ ଯେତେବେଳେ
ନାଇଁ, ଗୋଟେ ଲୋନ୍ ଉପରେ ଗୋଟେ ନାଇଁ, ଗୋଟେ ଲୋନ୍
ମୁଁ ଯିବି।
ଶୁଣନ୍ତୁ, ଯେତେବେଳେ ଲୋନ୍ କଥା କୁହାହେଉଛି, ଗୋଟେ କର୍ମଚାରୀର ଦରମା 2 ଲକ୍ଷ, ତମେ ଗୋଟେ ଠେଲାବାଲାକୁ 10,000 ଟଙ୍କା, 10,000 ପାଇବ।
ଉପରେ ଗୋଟେ ଛୋଟ କ୍ୱେଶ୍ଚନଟା। ନାଇଁ, ଚାଷୀ ଲୋନ୍ ନାଇଁ
ଆମର ବା ପାନ ଦୋକାନ କଲୁ 10,000 କମଉଛି।
ଟିକେ
ଯୋଉଠି ଲୋକ ପାନ ଦୋକାନ କରି 10,000 କମେଇ ପାରେ, ତମେ
ନାଇଁ, ଗୋଟେ କଥା କହିଲେ
ମୁଁ ଟିକେ ଅଟକାଇବାକୁ ଚାହିଁବି, ମୁଁ ଟିକେ
କହୁଛ ମୁଁ ତାକୁ 10,000 ଦେଇଦେଲି।
ମୁଁ ଖାଲି ଗୋଟେ ମିନିଟ୍।
ଅଟକାଇବାକୁ ଚାହିଁବି, ମୁଁ ଟିକେ ଅଟକାଇବାକୁ ଚାହିଁବି।
ଆପଣ
ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ଗୋଟିଏ ଦେଶ ଗୋଟିଏ ବଜାର। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବେ ଏଠି ଯାହା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଏଇ ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି ଗୋଟିଏ ଦେଶ ଗୋଟିଏ ବଜାର, ସେଠି ଯେଉଁ ଇ ପ୍ଲାଟଫର୍ମ ଥିଲା ଆପଣଙ୍କର କୃଷିର ସାମଗ୍ରୀର ବିକ୍ରି ସୁଗମ କରିବା ପାଇଁ, ତାକୁ ଆହୁରି ଡେଭଲପ୍ କରାଯିବ, ଯାହାଫଳରେ ଜଣେ ଚାଷୀ ତାର ଉତ୍ପାଦ ଦ୍ରବ୍ୟକୁ ବିକିବାରେ ଆହୁରି ସହାୟତା ପାଇଁ ହେବ।
ଭଲ କଥା, ସେଥିରେ ଆମେ କୌଣସି ପ୍ରକାର ସରକାରଙ୍କୁ କୌଣସି ପ୍ରକାର ପ୍ରଶ୍ନ ଚିହ୍ନ ଉଠାଉନୁ।
ହଁ,
ମୁଁ ଖାଲି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଥିବ, 2014 ମସିହାରେ କୃଷି ଭାରତବର୍ଷର GDP, gross domestic product, ଅର୍ଥାତ୍ ସମସ୍ତ ଘରୋଇ ଉତ୍ପାଦନ କ୍ଷେତ୍ରକୁ 3.5% କଣ୍ଟ୍ରିବ୍ୟୁଟ୍ କରୁଥିଲା। ଅର୍ଥାତ୍ କୃଷକ ପରିବାର 3.5%। ବର୍ତ୍ତମାନ ଆଜିର ଷ୍ଟାଟିଷ୍ଟିକ୍ସ ଆପଣ ମୁଁ ଗଲା ପରେ ଦେଖିବେ ବା ବର୍ତ୍ତମାନ ମଧ୍ୟ ଦେଖିପାରନ୍ତି, ଏହା ଆସିକି ଖସିଛି 6 ବର୍ଷ ଭିତରେ 1.5%। ଯଦି କେନ୍ଦ୍ର ସରକାର ପ୍ରକୃତର କୃଷକମାନଙ୍କ ପାଇଁ ଇ ନାମ ପ୍ଲାଟଫର୍ମ କଲେ, ଇ ମାର୍କେଟିଂ ସିଷ୍ଟମ କଲେ, କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଢାଞ୍ଚାଗତ ପରିବର୍ତ୍ତନ ଆଣିଲେ, ଆଇନର ସଂଶୋଧନ କଲେ, କୃଷକ ପରିବାରଙ୍କୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କଲେ, ଏତେ ସବୁ କଲା ପରେ ଏଗ୍ରିକଲଚର ଗୋଟେ ଗ୍ରୋଥ ହେବା ପରିବର୍ତ୍ତେ ଡିଗ୍ରୋଥ ହେଇକି କୃଷକ ଏବଂ କୃଷି କ୍ଷେତ୍ରରେ ଯେଉଁମାନେ ଜୀବନ ଆଉ ଜୀବିକା ତାଙ୍କର ସଂଶ୍ଳିଷ୍ଟ, ଅଧିକାଂଶ କ୍ଷେତ୍ରରେ ସେମାନେ ଆଜି ନୈରାଶ୍ୟଜନକ ସ୍ଥିତିରେ, କୃଷକଟି ଆତ୍ମହତ୍ୟା କରୁଛି।
ଓକେ, ନୈରାଶ୍ୟଜନକ ସ୍ଥିତି ଅଛି, ମୁଁ ଯିବି ଶ୍ରୀଯୁକ୍ତ ଗମାଙ୍ଗ, ଖାଲି ତାପରେ ଚାହିଁବି
କୃଷି ଆପଣ ମୂଳ ନାଇଁ, ଆପଣ ମୂଳ ପ୍ରଶ୍ନ କିଛି ତଥ୍ୟ ନେଇଯାଆନ୍ତୁ, ଯାହା ଫଳରେ କି ଆପଣଙ୍କୁ ପଚାରିବାକୁ ଆପଣ ତେଣୁ ମତେ କହିବାକୁ ଦେବେ ନାହିଁ ବୋଧହୁଏ।
ଟିକେ। ନାଇଁ, ମୁଁ ଶ୍ରୀଯୁକ୍ତ ଗମାଙ୍ଗ, ନାଇଁ, ଶ୍ରୀଯୁକ୍ତ ଗମାଙ୍ଗ, ୟାରି ପରେ ଖାଲି ନାଇଁ ଟିକେ ଜିଡିପି କମିଛି ଯାହା ଅଭିଯୋଗ କରୁଛନ୍ତି।
ମୁଁ କହୁନାହିଁ, ମୁଁ କହୁନାହିଁ, ସେ କଥା ନୀତି ଆୟୋଗ କହୁଛି, ସେ କଥା ସରକାର କହୁଛନ୍ତି।
ହଁ, ଠିକ କଥା, ଶ୍ରୀଯୁକ୍ତ ଗମାଙ୍ଗ। ଓକେ, ଶ୍ରୀଯୁକ୍ତ ଗମାଙ୍ଗ,
ସେଇ ସରକାର ଯଦି ତାଙ୍କର ତଥ୍ୟ ଲୁଚେଇବେ, ଆପଣ ସାଙ୍ଗେ ସାଙ୍ଗେ ଗୁଗଲ ମାରନ୍ତୁ, ସର୍ଚ୍ଚ କରନ୍ତୁ।
ଶ୍ରୀଯୁକ୍ତ ଗମାଙ୍ଗ।
ନାଇଁ, ଦେଖନ୍ତୁ, ଏଗ୍ରିକଲଚର ପ୍ରଡ୍ୟୁସକୁ ସୁନା ନାହିଁ, ମେଟାଲ ନାହିଁ, ଯାହାର ମାନେ ମୂଲ୍ୟ ଅଛି ହଜାର ହଜାର କୋଟି କୋଟି ଟଙ୍କାର। ହେଲେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ଏଗ୍ରିକଲଚର ପ୍ରଡ୍ୟୁସକୁ ଆଉ କିଛି ସାଙ୍ଗରେ ତୁଳନା କଲେ ଠିକ୍ ହେବନି।
ଓକେ, ହଁ
ଯେଉଁ ଜିନିଷ ଆମେ ମାନେ 20 ଟଙ୍କାରୁ ନେଇକରି 100-150 ଟଙ୍କା ଭିତରେ କିଣିପାରୁଛୁ,
ହଁ,
ଆଉ ଗୋଟେ ଜିନିଷ, ଗୋଟେ କାର୍ର ଏକ୍ଜାମ୍ପଲ୍ ନିଅନ୍ତୁ, ମାନେ ଧରିବେ ବୋଇଲେ 5 ଲକ୍ଷର ଷ୍ଟାର୍ଟ ହେବ।
ମୁଁ କିଛି ବୁଝିପାରୁନି ଆକ୍ଚୁଆଲି ଆମେ କାହା କଥା ଆଲୋଚନା କରୁଛୁ।
ନାଇଁ, ଜିଡିପି ହେଲା ଫାଇନାନ୍ସିଆଲ, ଏଇଟା
ମାର୍କେଟ କଥା କହୁଛି
ହଁ,
କାହିଁକି ଗୋଟେ ଫାଇନାନ୍ସିଆଲ ପାର୍ଟ କହିଲେ ମୁଁ ସେଇଟା ଜବାବ ଦେଉଛି।
ଓକେ,
ହେଲେ ମୂଳ କ୍ୱେଶ୍ଚିନ୍ ଦେଖନ୍ତୁ ଏଣ୍ଡରେ ଏଇଟା ହେଲା କି ନାଇଁ,
ଆଜ୍ଞା, 3.5% କରୁଥିଲେ, କଣ୍ଟ୍ରିବ୍ୟୁଟ୍ କରୁଥିଲେ 2014ରେ, ଆଜି ଆଜ୍ଞା 1.5%।
ହେଲେ
ଆପଣ କୁହନ୍ତୁ, ଏ 6 ବର୍ଷରେ କମିବା ପଛରେ କେନ୍ଦ୍ର ସରକାରଙ୍କର ଏତେ ପ୍ରୋତ୍ସାହନ ପରେ କମୁଛି, ଅର୍ଥାତ୍ ତାମାନେ କୃଷକମାନେ କୃଷି କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି।
ଆଜ୍ଞା, ଯଦି ଇଣ୍ଡଷ୍ଟ୍ରି ନାଇଁ, ଆପଣ ଚାହୁଁଛୁ ନାଇଁ, ଆଉ ନାଇଁ, ଆପଣ ଚାହୁଁଛୁ ନାଇଁ, ଆପଣ ଚାହୁଁଛନ୍ତି କି ଇଣ୍ଡଷ୍ଟ୍ରି ନ ରହୁ?
କାହିଁକି ଚାହୁଁନାହାନ୍ତି? ତାହେଲେ ଏ ମୂଳ କଥା ହେଲା ଏ ସରକାର କୃଷକ ମାରଣ ନୀତି।
ନାଇଁ, ଶୁଣନ୍ତୁ, ଆପଣ ବୁଝୁନାହାନ୍ତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏ
ନାଇଁ,
ନା ଗମାଙ୍ଗ ବାବୁ, ଶିଳ୍ପ
କୃଷକ ଏଇ ଯୋଉ
ଆପଣ ଏ ଜିନିଷ
ରହିବ, କୃଷକ ରହିବ,
ଶୁଣନ୍ତୁ, ଏ
ବୁଝୁନାହାନ୍ତି,
ସନ୍ତୁଳନ
ରବି
କଥା
ଆପଣ
ଟିକେ ଟିକେ ଟିକେ
ଆପଣ ବୁଝିପାରୁନାହାନ୍ତି।
ଲୋନ୍ କଥା ମୁଁ ବି କହୁଥିଲେ ମାର୍କେଟଟା ରହିବ।
କ୍ରପରେ କୃଷକଟି
କ୍ୱେଶ୍ଚିନ୍ ଏଟା ହେଲା,
ହଁ,
ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରିଲା ନାହିଁ, ବଜାରରେ ନଷ୍ଟ ହେଲା, ଆପଣ ଲକଡାଉନ ସଟଡାଉନ କଲେ, ଆପଣ ତାକୁ କିଣିଲେ ନାହିଁ, ସହାୟତା ମାଗିଲା, ଆପଣ ତାକୁ ନାବାର୍ଡ ମାଧ୍ୟମରେ କହିଲେ ରୁରାଲ ବ୍ୟାଙ୍କସ ମାନଙ୍କୁ ରିକ୍ୟାପିଟାଲାଇଜ କରିବା ପାଇଁ, ତାକୁ ଆପଣ ଋଣ ଦେଲେ ନାହିଁ, ଆପଣ ତାକୁ ସହାୟତା ଦେଲେ ନାହିଁ,
ଗୋଟେ କଥା କୁହନ୍ତୁ। ନାଇଁ, ଗୋଟେ
ଋଣ କଣ୍ଟେଷ୍ଟରେ ସମସ୍ତେ ଶୁଣନ୍ତୁ, ଶିଳ୍ପପତିଙ୍କ ହଁ
ଆପଣ କହିଲେ ଋଣ ନେ, ଆପଣ କହିଲେ ଋଣ ନେ, ଆପଣ କହିଲେ ଋଣ ନେ, ଆପଣ ବାଜରାରେ ଦାମ ବଢେଇଲେ, ବାଜରା ଆଉ ବାଜରା ଆଉ ଜ ଯାହାକୁ କୁହନ୍ତି ଗିଫେନ୍ ଗୁଡ୍, ବାଜରା 2000 ଟଙ୍କା
ଦେଖନ୍ତୁ, ସେ ଋଣ କଥା ଯୋଉ ରଜନୀ ବାବୁ କହୁଛନ୍ତି, ଋଣ ଚାଷୀକି ଋଣ ବି କାହିଁ ଦିଆହବ?
ଏ
ଚାଷୀକି ପଇସା
ବଢିଲା,
ପଏଣ୍ଟ
ଦିଆ, ପଇସା
ଧାନ ଗହମର ଦାମ
କହିସାରିଛନ୍ତି, ଆପଣ ପଏଣ୍ଟ
ଟିକେ
ବଢିଲା ନାହିଁ,
କହିସାରିଛନ୍ତି।
ଶ୍ରୀତ ମହାନ୍ତି, ଟିକେ
ଧାନର ବଢିଲା 53 ଟଙ୍କା।
ଆରେ, ରିପିଟ କରିବା ବନ୍ଦ କରନ୍ତୁ।
ଇଏ ହଉଛି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି।
ଶ୍ରୀତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବେ। ହଁ, ଶ୍ରୀତ
ତେଣୁ
ନାଇଁ, ଆପଣ
ଗମାଙ୍ଗ,
ଏ ସରକାର କୃଷକମାନଙ୍କ ବିରୁଦ୍ଧରେ ଏବଂ
କଣ ଚାହୁଁଛନ୍ତି? ଗୋଟେ କଥା ଶୁଣନ୍ତୁ। ନାଇଁ, ଶୁଣନ୍ତୁ।
ଟିକେ ଟିକେ ଶ୍ରୀତ
କୃଷକ ପରିବାରକୁ
ଆରେ ନାଇଁ, କୃଷକ
ଗମାଙ୍ଗ, ଟିକେ।
ନଷ୍ଟ କରିବାରେ, ଭାରତ ବର୍ଷର ଅର୍ଥନୀତିକୁ ନଷ୍ଟଭ୍ରଷ୍ଟ କରିବାରେ
ବେଶୀ ଶୁଣ।
ଓକେ, ଶ୍ରୀତ ଗମାଙ୍ଗ,
ଗୋଟେ କଥା
ଇଏ କେବଳ ଡ୍ରାମାବାଜ ସରକାର, ମିଛ କହିବାର ସରକାର ଏବଂ ଟେମ୍ପଲେଟ ତିଆରି କରିବାର, one nation one tax, one
ଟିକେ ଶ୍ରୀତ ମହାନ୍ତି। okay,
ନାଇଁ,
nation one market.
ଟିକେ
What is your nonsense?
ଗୋଟେ କଥା କୁହନ୍ତୁ।
ଟିକେ
Okay, everything is nonsense. ଗୋଟେ କଥା କୁହନ୍ତୁ, ଆପଣଙ୍କର ତ ପିଲା ଜିଲା ଥିବେ। ମୁଁ ନାଇଁ, I am asking you
Let me tell you, let me tell you what you have
ଟିକେ ଟିକେ
something, I am asking you something, answer it, you answer it.
contributed. Let you tell me, you tell me.
ଗୋଟେ କଥା କୁହନ୍ତୁ, ଆପଣଙ୍କର ପିଲା ଜିଲା ତ ଥିବେ?
ହଁ, କୁହନ୍ତୁ।
ନାଇଁ, ଚାକିରି କରୁଛନ୍ତି କି?
ଆମେ ଟିକେ ପ୍ରସଙ୍ଗ ବାହାରକୁ ଯିବାନି।
ନାଇଁ, ନାଇଁ, ମୁଁ
ଦେଖନ୍ତୁ, ଆପଣ କୁଆଡେ
ଆମେ
ନାଇଁ,
ଯାଉଛନ୍ତି ମୁଁ ଜାଣିନି।
ଆମର କାମଟା
ଚାକିରି କରୁଛନ୍ତି କି ନାଇଁ?
I will not argue with
ହଉଛି ସମସ୍ତଙ୍କୁ
ଚାକିରି କରୁଛନ୍ତି କି ନାଇଁ?
ଆପଣ you tell me, ଆପଣ
ଟିକେ
ଶୁଣନ୍ତୁ ନା, ଏବେ
ଠିକ ଅଛି,
କୃଷକ ପରିବାର ପାଇଁ କଣ କରୁଛନ୍ତି?
ସୁଧାଂଶୁ ବାବୁ, ଏବେ କୁହାହେଲା
କଥା ଏଇଟା।
ଆପଣ
ଡାକ୍ତରଖାନା
ଗୋଟେ ଲାଇନ
କୃଷକ ପରିବାର ପାଇଁ କଣ
ଗଲେ 50 ଟଙ୍କା ପାଇବ।
ନାଇଁ,
ସୁଧାଂଶୁ ବାବୁ,
କରିଛନ୍ତି କୁହନ୍ତୁ?
ମୁଁ କହୁଛି ଗୋଟେ
ଯାହା ରଜନୀ ବାବୁ
କୃଷକ
ସେକେଣ୍ଡ।
କହୁଥିଲେ, ହଁ କୁହନ୍ତୁ।
ଟିକେ।
କୃଷିଭିତ୍ତିକ ଶିଳ୍ପ ପାଇଁ କଣ କରିଛନ୍ତି?
ଓକେ, ଟିକେ ଶ୍ରୀତ ଗମାଙ୍ଗ,
କେତୋଟି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରାଯାଇଛି 6 ବର୍ଷ ଭିତରେ?
ଶ୍ରୀତ ଗମାଙ୍ଗ, ଟିକେ
ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କେତେ
ଗୋଟେ କଥା,
ସେ ଉତ୍ତର
କରାଯାଇଛି?
ନାଇଁ,
ରଖିବେ ଟିକେ
କେତେ ଏରିଆକୁ ଇରିଗେଟ କରାଯାଇଛି? କେତୋଟି ଆପଣଙ୍କର କରିଛନ୍ତି କୁହନ୍ତୁ? କୋଲ୍ଡ ଷ୍ଟୋରେଜ କେନ୍ଦ୍ର ସରକାର କଣ ସହାୟତା ଦେଇଛନ୍ତି?
ଟିକେ ଶ୍ରୀତ ଗମାଙ୍ଗ କହିବେ। ଓକେ,
ନା, ଆମେ ଶୁଣନ୍ତୁ,
ଆପଣ କେବଳ କଣ ଦେଇଛନ୍ତି?
ଯେତିକି ଅଛି ସ୍କିମରେ ଅଛି, ସ୍କିମରେ ଅଛି,
ଆପଣ ଟଙ୍କାଟେ ଋଣ ଛାଡ଼ି ନାହାନ୍ତି। ଆପଣ
ଟିକେ
ସ୍କିମରେ ଅଛି।
କହିଥିଲେ,
ଶ୍ରୀତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି।
ଶୁଣନ୍ତୁ,
ପ୍ରଧାନମନ୍ତ୍ରୀ ନିଜେ କହିଥିଲେ 2013 ମସିହାରେ ମୋ ସରକାର ଆସିଲେ ମୁଁ କୃଷକ ମାନଙ୍କର ଋଣ ଛାଡ଼ କରିବି। ଋଣ ଛାଡ଼ ଦୂର କଥା, ଋଣ ଆଦାୟ କରିବାରେ ମାହିର।
ଟିକେ
2022ରେ ବି ଡବଲ କଥା କୁହାହଉଛି। ଏସବୁ କୁହାଇବା ପାଇଁ କୁହାଯାଉ। ଦୁଃଖ ଲାଗୁଛି କ'ଣ କି, ଯେତେ ଯୋଜନା ହେଉଛି, କହିଥିଲେ 2022ରେ ଡବଲ ହେଇଯିବ, ରାତି ପାଇଲେଣି, କ'ଣ ଡବଲ ହେଇଯିବ?
ଗୋଟେ
ବର୍ତ୍ତମାନ ମୁଁ ଗାଁରେ ଗୋଟେ ସ୍କିମ୍ ଦେଖିଲି, ଆରଥର କହିଥିଲି ଯେ କୁହାହେଇଛି ଯେଉଁ ଗାଁରେ ଯେଉଁ ଗାଈ ଅଛନ୍ତି ତାଙ୍କୁ ନୂଆ ନୂଆ ସବୁ କୃତ୍ରିମ ପ୍ରଜନନ କରି ଯେଉଁ ସିନ୍ଧ୍ରୀ ହରିୟାଣା ଇଞ୍ଜେକ୍ସନ ଦେଲେ ଡବଲ ହେଇଯିବ। ତମେ ତ ଏଇ ଲକଡାଉନ ସଟଡାଉନ ତା କ୍ଷୀର ଯାଉନି, ତାକୁ ପ୍ରୋସେସିଂ ପ୍ଲାଣ୍ଟ କରୁନ। ଠିକ୍ ସିଜିନରେ, ଯେଉଁ ସିଜିନରେ ଗାଁରେ ଗାଈଟା କ୍ଷୀର ଦିଏ, ବର୍ଷା ଦିନେ ଅଧ କିଲୋ କିଲୋ କ୍ଷୀର ଦେବ, ତମେ ନବନି, ଓମଫେଡ଼ ମନା କରିଦେଲା। ଚାଷୀ କି ଅବସ୍ଥାରେ ଅଛି। ତେଣୁ କଥାଟା ହେଉଛି ଗୋଟେ ଲବିଟା ପ୍ରେସରଟା ଡିସ୍କସନ୍ ହେଲେ ଚାଷୀର ଲବି ନାହିଁ, ଚାଷୀର କେନ୍ଦ୍ର ସରକାର ବଡ଼ ପଣ୍ଡା ନାହାନ୍ତି, ପଇସା ଦେବେ ନାହିଁ, ଚାନ୍ଦା ଦେବେ ନାହିଁ। ଯିଏ ଜାଣିଛନ୍ତି ଆମେ କର୍ପୋରେଟରୁ ପଇସା
ଟିକେ
ଫଳ ଚାଷୀ,
ନେବା,
ଟିକେ ଟିକେ
ଫଳ ଚାଷୀ,
ଏକ୍ଜାକ୍ଟଲି।
ଚାଷୀରୁ ଚାନ୍ଦା କିଣିବା।
ଟିକେ ଶ୍ରୀତ ମହାନ୍ତି, ଟିକେ।
ତେଣୁ ଚାଷୀ କଥାଟା କାହିଁ ନିଗେଟ ହେଉଛି?
ଫୁଲ ଚାଷୀ, ମାଛ ଚାଷୀ, ଅଣ୍ଡା ଚାଷୀ,
ସେ ଜାଣିଛନ୍ତି
ଓକେ, ଟିକେ ଶ୍ରୀତ ମହାନ୍ତି, ଟିକେ
ପନିପରିବା ଚାଷୀ ସମସ୍ତେ ନଷ୍ଟ କଲେ ତାଙ୍କର
କର୍ପୋରେଟକୁ ଧରିଲେ, ପୁଞ୍ଜିପତିକି ଧରିଲେ ତାଙ୍କ ପଇସାରେ
ଶ୍ରୀତ ମହାନ୍ତି, ଟିକେ
ଉତ୍ପାଦିତ ଦ୍ରବ୍ୟ।
ଚାଷୀର ଭୋଟଟା ମ୍ୟାନେଜ
ସରକାର ତାଙ୍କୁ
ଶ୍ରୀତାନନ୍ଦ, ଟିକେ
ହେଇଯିବ। ତେଣୁ ସେ
ସହାୟତା ଦେଲେ ନାହିଁ, ଏବେ ନାଟକ କରୁଛନ୍ତି।
ଟିକେ ଶ୍ରୀତାନନ୍ଦ, ଶ୍ରୀତାନନ୍ଦ,
ମୁଁ ଏଇ କଥା ଏଇ ମୁଁ କେବଳ ବଜାର କଣ୍ଟେଷ୍ଟରେ କହୁଛି।
ହଁ,
ବର୍ତ୍ତମାନ କଳା ମନ୍ଦିର ଥିଲା, ବଡ଼ ବଡ଼ ବ୍ୟବସ୍ଥା ଆସିଲେ କଳା ମନ୍ଦିର ଲଢ଼ି ପାରିଲା କି? ବାଘ ସାଙ୍ଗେ ଛେଳିକି ଲଢ଼ାନା। ଆମେ ଗୋଟେ କ୍ଷୀର, ଆମର ଚାଷ ଛୋଟ ଛୋଟ ଲୋକ, ଆମର ପୁଞ୍ଜି କମ୍, ଆମର ଲୋକ କମ୍, ଇନଭେଷ୍ଟ କମ୍, ଆମେ ଟଙ୍କାଟେ ଖାଇବୁ, 8 ଟଙ୍କା ବିକିବୁ। ତମେ ଆଣିକି ଦରି ଜାହାଜ ଲଗେଇଦେବ। ଆଜି କ'ଣ ପାଇଁ ଯେଉଁ କଥା ଆପଣ ମୂଳରୁ କହୁଥିଲି, ପୁରା ସିଧାସଳଖ ଭାବରେ ଆନ୍ତର୍ଜାତିକ ବଜାରରେ ଚାପ ପଡ଼ୁଛି, ମାଛ ଚାଷକୁ ପ୍ରୋତ୍ସାହନ ଦିଅ ନା, ଧାନ ଚାଷ କରନା, ଏ ଚାଷ ସବୁ ଭଙ୍ଗା ହେବ। ଯାହା ଭାଇ କହୁଥିଲେ ସିଷ୍ଟମ କରିଦେବେ, ବଜାରଟା ମାଡ଼ି ବସିବେ, ଏଇଠି 300 ଏକର ଆମ୍ବ ଚାଷ କରିବୁ, ଏଇଠି 1000 ଗହମ କରିବୁ, ସିଏ ପୁରା ପ୍ଲାନିଂ କରିଦେବେ। ଲାଷ୍ଟ କନସ୍ପିରାସି ହେଉଛି ସବୁ ନେଇସାରିଲେଣି ଶିଳ୍ପ ଖଣି କାରଖାନା, କେବଳ ଚାଷଟା ଲୋକଙ୍କ ହାତରେ ହେଇଥିଲା, ସେଇଟା ନେବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ହେଲା। ଏଠି
ଓକେ, ଟିକେ ଟିକେ
ଏବଂ ଆପଣ ଆଉ ଗୋଟିଏ କଥା,
ଯୋଜନା
ଟିକେ
ନା, ଗୋଟେ
ଚାଷଟା ଚାଷୀଠୁ ଛଡ଼େଇ ନେବେ, ସେଇଥିପାଇଁ ସବୁ ସ୍ଲୋଗାନ ଚାଲିଛି। ଆଉ ଚାଷୀ ହାତ ରହିବନି। ଅଳ୍ପ ନେଇଥିଲେ, ଏବେ ମୁଁ ତିନିଟା ସିନଜାଣ୍ଟୋ କୁହନ୍ତୁ, ମାହିକୋ କୁହନ୍ତୁ, ବଡ଼ ବଡ଼ ଯେଉଁ କମ୍ପାନୀ ଆସିଲେ, ଆଉ ମନସାଣ୍ଟୋ ଅଛି, ଚାଷୀ ହାତରେ ମଞ୍ଜି ଅଛି, ଆଉ ମଞ୍ଜି ପଳେଇଲେ କୋଉଠି ଗଲା, ଫସଲ କ'ଣ ହବ?
ମନସାଣ୍ଟୋ ମଞ୍ଜି
ଚାଷୀ ହାତରୁ ସବୁ ପଳେଇଲା ନାହିଁ, ଚାଷୀ ହାତରେ ନାହିଁ କିଛି।
ଚାଷୀ ମଞ୍ଜି ରଖିପାରିବନି, ନିୟମ କରିଦିଆଯାଇଛି ଚାଷୀ ତା ନିଜସ୍ୱ ମଞ୍ଜିରେ ଚାଷ କରିପାରିବ ନାହିଁ।
ଆଉ କଟ ଆଇନ କଲା ହେଲା ଯେଉଁ କଥା ଆପଣ କହୁଥିଲେ, ଆଇନ ଚାଷୀ ସପକ୍ଷରେ ହେବା କଥା, ଖାଲି ସେତିକି ନୁହେଁ, କୁହାହେଇଛି ତମେ ସେ ମଞ୍ଜି କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରିପାରିବ ନାହିଁ, ଅଭିଯୋଗ କଲେ ତ ବନ୍ଧା ହେବ। ଏବେ ଯେମିତି ସବୁ କରୋନାରେ କହୁଛନ୍ତି, ସବୁ ତ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ସରକାରଟା ଖାଲି ଏମିତି ବାଁକୁ ଚାଲ, ଡାଁକୁ ଚାଲ, ଗୋଡ଼ ଟେକି ଚାଲ, ମୁଣ୍ଡ ତଳକୁ ଚାଲ, ତମର ଆମେ ମାଷ୍ଟର ନା ଆମେ ମାଷ୍ଟର ଲେଖା we the people of India, ଆମେ ତ ମାଷ୍ଟର। କିନ୍ତୁ ମାନସିକତା ହେଇଛି ସତେ କି ଯୋଉ 10ଟି ଏମଏଲଏ ଦେଶର ମାଲିକ, 2ଟା ଆଇଏସ୍ ଦେଶର ମାଲିକ ହେଇପାରିବନି।
ଦୁଇଟା କାହିଁ, ମାତ୍ର ତ ପାଞ୍ଚଟି, ଆଉ ତା ଭିତରେ ଜଣେ ତାମିଲିଆନ, ଆଉ କଣ?
ସେଇଥିପାଇଁ ଓଡ଼ିଶା କଣ୍ଟେଷ୍ଟ, ମୁଁ ବ୍ୟବସ୍ଥା କଥା କହୁଛି, ମାନେ ଓଡ଼ିଶା କଣ୍ଟେଷ୍ଟ, ମୁଁ ଓଡ଼ିଶା କି କେନ୍ଦ୍ର ପାଇଁ କହୁନାହିଁ, ସମସ୍ତ ମାନସିକତା ଏହା ହେଇଛି।
ଟିକେ ହଁ, ଓକେ,
କଂଗ୍ରେସ ମୂଳ ଲୋକ ମନମୋହନ ସିଂ, ଇଏ ଯେଉଁ ବ୍ୟବସ୍ଥା ଭାଇ ରଜନୀ କହୁଛନ୍ତି, ଏ ମୂଳ ମାଷ୍ଟର ନରସିଂହ ମନମୋହନ ସିଂ, ସିଏ ପ୍ରଥମ ଗଙ୍ଗା ବୋହି ଆଣିଲେ, କହିଲେ ଏଇଠି ବିଦେଶୀ ପୁଞ୍ଜି ଆଇଲେ ଆମେ ଆଇବେ, ପାଟ ଶାଢ଼ୀ ପିନ୍ଧିବେ, ଆଉ ଦେଶୀ ବିହନ କର ନାହିଁ। ମୁଁ
ନାଇଁ ନାଇଁ, ଆପଣ
ନାଇଁ,
ରଜନୀକୁ ଧନ୍ୟ ତାଙ୍କର ପ୍ରମାଣ ନାହିଁ।
ଶୁଣନ୍ତୁ, ଆପଣ ଟିକେ
ଗୋଟେ ଏକ୍ସାମ୍ପଲ
ପ୍ରଥମ
ଶେଷଦେବ
ଶୁଣନ୍ତୁ, ଫାଇନାଲ।
ଲୋକ
ବାବୁ, ଆପଣ ଟିକେ ଶୁଣନ୍ତୁ
ଆରେ ଶୁଣନ୍ତୁ,
ନରସିଂହ ମନମୋହନ ସିଂ ଦେଶଟାକୁ ବିଗାଡ଼ି ଦେଲେ।
ଶେଷଦେବ ବାବୁ,
ଆରେ ଗୋଟେ କଥା ଶୁଣନ୍ତୁ।
ଟିକେ ଟିକେ
ଭାରତ ବର୍ଷର ଅର୍ଥନୀତି ଆଜି ଯାହା ପହଞ୍ଚିଛି
ହଁ,
ପୁଣି ତମେ ସେ ତମେ ତ ସେ ଗଛ
ଆପଣଙ୍କର, ଶୁଣନ୍ତୁ, ଭାରତ ବର୍ଷର
ଆପଣ
ଲଗେଇଥିଲ, ତମେ ଯୋଉ
ଟିକେ
ଶୁଣନ୍ତୁ, ଆପଣ କହିସାରିଲେ
ବିଷ ଗଛ ଲଗେଇଥିଲ ତାକୁ ବିଜେପି ବାଲା ବଢେଇ
ନା
ଶୁଣ, ମତେ କହିବା ବି ଦିଅନ୍ତୁ।
ଦେଲେ।
ଶୁଣନ୍ତୁ, ଆପଣ ଟିକେ
ନାଇଁ, ଆପଣ ଗୋଟେ କଥା
କଂଗ୍ରେସ ଯୋଉ
ଟିକେ ଟିକେ
ଶୁଣନ୍ତୁ,
ଗଛ
ଶେଷଦେବ ବାବୁ, ଆପଣ
ମତେ
ଲଗେଇଥିଲା ବିଜେପି
ଶୁଣିବେ କି
ନନ୍ଦ ବାବୁଙ୍କ ଜବାବ ଦେବାର ଅଛି।
ଭିତରେ ଫୁଲ ପାଣି ଦେଲା କେତେ ହଁ ହଁ,
ଆପଣ ଶୁଣନ୍ତୁ ମୋର କଥାଟି।
ଗୋଟେ ଲାଇନରେ, ଗୋଟିଏ ଲାଇନରେ
ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ, 1990 ମସିହାର ଚିତ୍ର ଆପଣ ଦେଖନ୍ତୁ, ସେତେବେଳେ ଆମେ ସୁନା ବନ୍ଧା ପକେଇକିରି ଆମେ ଆମ ପାଖରେ ଆମେ ଡଲାର ଆଣିଥିଲୁ, ଆମ ପାଖରେ ପଇସା ନଥିଲା।
ତାହେଲେ ତ ବଢିଆ, ପୁଣି ବିଜେପି ସାଙ୍ଗେ ମିଶିଗଲ। ତମର ଇକୋନୋମିକ ପ୍ଲାନ୍ ଗୋଟେ, ତମେ ନରେନ୍ଦ୍ର ମୋଦି ଗାଳି କରିପାର, କିନ୍ତୁ ତମର
ଆମେ 10 ଦିନ 10 ଦିନ
ଆରେ ଗୋଟେ କଥା,
ପ୍ଲାନିଂ ଗୋଟେ।
ଟିକେ
କଂଗ୍ରେସ ଆଉ ବିଜେପିର
ଆରେ
ମାର୍କେଟକୁ
ଟିକେ ଟିକେ
ଶୁଣନ୍ତୁ,
ଇକୋନୋମିକ୍ସରେ
କରିବା ପାଇଁ ଆମ ପାଖରେ
ନାଇଁ,
କିଛି ଫରକ ନାହିଁ।
ଫରେନ୍
ଆଉ ଦେଖନ୍ତୁ, ଗୋଟେ
ଟିକେ ଟିକେ
ମନମୋହନ ସିଂ ଯୋଉ
ରେଲିଭେନ୍ସ,
କରେନ୍ସି ନଥିଲା।
କଥା କରିଥିଲେ, ନରସିଂହ ରାଓ ଯୋଉ
ଗୋଟେ ଏକ୍ସାମ୍ପଲ।
ଟିକେ ଶୁଣନ୍ତୁ, ଆଜି ଯୋଉ ଆପଣ ଦେଖୁଛନ୍ତି ଭାରତ ବର୍ଷ, ସେ ଭାରତ ବର୍ଷ କେବଳ ସମ୍ଭବ
କଥା କରିଥିଲେ, ସେ କଥାକୁ ନରେନ୍ଦ୍ର ମୋଦି ଆହୁରି ପ୍ରଭାବୀ ଢଙ୍ଗରେ କରିଛନ୍ତି।
ଟିକେ ରୁହନ୍ତୁ ଶ୍ରୀତ
ହେଇପାରିଲା
ତେଣୁ ରଜନୀ ବାବୁ କହିଲେ ତାର କିଛି ମୂଲ୍ୟ ନାହିଁ।
ମହାନ୍ତି, ଟିକେ
ପ୍ରଧାନମନ୍ତ୍ରୀ ପି ଭି ନରସିଂହା ରାଓ, କଂଗ୍ରେସ ସରକାର ଏବଂ ଆପଣ ଦେଖନ୍ତୁ ମନମୋହନ ସିଂଙ୍କ ଯୋଗୁଁ।
ମନମୋହନ ସିଂ ଚାଷ ପାଇଁ
ମୋର
ମନମୋହନ ସିଂ ପ୍ରଥମ ଲୋକ ଯେ ଗରିବ ଲୋକଙ୍କର ସବୁଠୁ ବଡ ବିରୋଧୀ, ବାରମ୍ବାର କହିଲେ ଏ ଦେଶରେ କାହିଁକି ଲୋକ ସବସିଡି ଦିଆହଉଛି, ଏତେ ମାତ୍ରାରେ ସବସିଡି ଭାରତ ବର୍ଷରେ ଦିଆହଉଛି, ମତେ ରାତିରେ ନିଦ ହଉନି। ଯୋଉ ମନମୋହନ ସିଂ ବିଜୟ ମାଲ୍ୟାକୁ ଟଙ୍କା ଦେଲେ, ସେ ପ୍ରଥମ
ଆପଣ ଭୁଲ କହୁଛନ୍ତି। ବିଜୟ ମାଲ୍ୟାକୁ ଏମାନେ ଟଙ୍କା ଦେଲେ।
ମନମୋହନ ସିଂ ନିଜେ ପ୍ରେସର କରିଛନ୍ତି ଟଙ୍କା ଲୋନ ଦେବା ପାଇଁ। ମନମୋହନ ସିଂ ଗିରଫ ଦରକାର।
ଆପଣଙ୍କ ଚିଠି ଅଛି, ଆପଣଙ୍କର କାଗଜ ଅଛି, ଦେଖାନ୍ତୁ।
ମନମୋହନ ସିଂ କହିଛି ଆଜ୍ଞା, ମନମୋହନ ସିଂ ତ ଏଇ ମୂଳ ଲୋକ ପରା ଦେଖେ ସବୁଦିନ ଖବର
ନା, ଆପଣ ଯୋଉ କଥା କହିଲେ ଦେଖାନ୍ତୁ। ଆପଣ ଦେଖାନ୍ତୁ। ଆପଣ ସେ ଚିଠି ଦେଖାନ୍ତୁ।
ଆରେ, RTI ଲେଖି ଦିଅନ୍ତୁ, RTI ଲେଖି ଦିଅନ୍ତୁ।
ଖବରକାଗଜ ପଢି
ଏଇ ଯୋଉ ଅର୍ଥନୀତିର ମୂଳ ଜନକ ନରସିଂହ ମନମୋହନ ସିଂ।
ଦେଶ ଶୁଣିବ, ରାଜ୍ୟ ଶୁଣିବ।
ନାଇଁ, ଲାଷ୍ଟ ଗୋଟେ କଥା କହୁଛି।
ହଁ।
ଗୋଟେ ସମୟ ଥିଲା କି ଇଣ୍ଡିଆକୁ ମିଲ୍କ ପାଉଡର ଇମ୍ପୋର୍ଟ କରିବା ପାଇଁ ପଡୁଥିଲା, ମାନେ ମିଲ୍କ ପ୍ରଡକ୍ସନ ଏ ଦେଶରେ ବିଲକୁଲ ନଥିଲା। ଭାଇ କହିଲେ କି ଓମଫେଡ
ଖଣ୍ଡି ଗହମ ଆମେ ଖାଉଥିଲୁ ପିଲାବେଳେ, ଖାଇଛୁ ବା।
ମାନେ ଠିକ ଅଛି। ଓମଫେଡ ଆରେ ଭାଇ।
ଆମେରିକା ଖଣ୍ଡି ଗହମ ଦେଲେ ଆମେ ଖାଇବୁ, ଏ ଅବସ୍ଥା ଥିଲା।
ଓମଫେଡ ଏବେ କ୍ଷୀର ନଉନଥିଲା ଏ କରୋନା ଚକ୍କରରେ, ଯୋଉଟା ବି କହୁଛନ୍ତି। ଏଣ୍ଡରେ ଯୋଉ ଚାଷୀ ଯୋଉଟା ବି କରୁଛି, ସେଟା ତ କିଣିବ ନା, କିଣିବା ବି ତ ମାର୍କେଟ ଦରକାର, ଇକୋନୋମି ଚାଲିବା ଦରକାର। ହେଲେ ଅଗେନ୍ ଯୋଉଟା ବେସିକ୍ କ୍ୱେଶ୍ଚିନ୍ରୁ ଆମେ ସବୁ ଜିନିଷ ଉପରେ ଡିସ୍କସନ୍ କରୁଛୁ।
ସଂକ୍ଷେପ ଚାହିଁବି, ହଁ।
ମୋର ଗୋଟେ ପ୍ରଶ୍ନ ହେଲା କି ଏତେ ବର୍ଷରୁ ଏ ପୁରୁଣା ସିଷ୍ଟମଟା ଚାଷୀମାନଙ୍କୁ ଯୋଉ ଭାବରେ ବେନିଫିଟ୍ ଦେବା କଥା ଦେଇପାରିଲାନି।
ଓକେ, ତେଣୁ ନୂଆ ବ୍ୟବସ୍ଥା
ଏ ନୂଆ ସିଷ୍ଟମ ଆସିଲା, ନୂଆ ସିଷ୍ଟମରେ କ'ଣ ଭୁଲ ଅଛି ସେ ଡିବେଟ୍ ଛାଡ଼ିକିରି ଆମେ ସବୁ ଜିନିଷ ଡିସ୍କସ୍ କରୁଛୁ। ୟା ମତଲବ ଏଇଟା ହେଲା କି ନୂଆ ସିଷ୍ଟମ ଭଲ ଅଛି, ଚାଲିଯାଉ, ଦେଖିବା ଯଦି କ'ଣ ଖରାପ ହେଲା ଆଉ ଇମ୍ପ୍ରୁଭ କରିବା।
ମୁଁ ତ ପଲିଟିକାଲ କଥା କହୁନି।
ଓକେ, ଗୋଟେ ଲାଇନରେ, ସମୟ କମ।
ଦେଖନ୍ତୁ, ସରକାରଙ୍କର ଯୋଉ ନିଷ୍ପତ୍ତି ଗୋଟେ ଦେଶ ଗୋଟେ ବଜାର, ବଜାର ଥିଲା, ବଜାରଟି ଗୋଟିଏ ବଜାର ନୁହେଁ। କୃଷି ପାଇଁ ବଜାର ରିଜିଓନାଲ ବଜାର ବା ଷ୍ଟେଟ୍ ମାର୍କେଟ ଗୋଟେ ରିଜିଓନାଲ ମାର୍କେଟଟା ନ୍ୟାସନାଲ ମାର୍କେଟ ନୁହେଁ।
ସଂକ୍ଷେପରେ
ବଜାର ଥିଲା। ତେଣୁ ଯଦି ପ୍ରକୃତର କେନ୍ଦ୍ର ସରକାର ଚାହୁଁଛନ୍ତି କୃଷକର ହାତ ମୁଠାକୁ ଟାଣ କରିବା ପାଇଁ, ତେଣୁ କୃଷକକୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ପ୍ରଦାନ କରନ୍ତୁ, ସହାୟତା ପ୍ରଦାନ କରନ୍ତୁ, କୃଷିଭିତ୍ତିକ ଶିଳ୍ପ ଅଧିକରୁ ଅଧିକ ଗଢ଼ନ୍ତୁ, ଅଟୋମେଟିକାଲି ଫାର୍ମର୍ସ ବେନିଫିଟେଡ କୃଷକର ବହୁତ ଉନ୍ନତି।
ସୁଧାନନ୍ଦ, ସଂକ୍ଷେପରେ ଚାହିଁବି। ସଂକ୍ଷେପରେ ଚାହିଁବି, କ'ଣ ରହିବ?
କର୍ପୋରେଟ କର୍ମଚାରୀଙ୍କୁ ଯେମିତି ଇନସେଣ୍ଟିଭ ଦିଆହଉଛି, ପ୍ରୋଟେକ୍ସନ ଦିଆହଉଛି ଏବଂ କେଡ଼େ ସାଧୁ ଭାଷାରେ କୁହାହଉଛି ଲୋନ୍ ଦେଲେ କଷ୍ଟ, କିନ୍ତୁ କ'ଣ କର୍ପୋରେଟ ଇନସେଣ୍ଟିଭ, ସେଇ ଢାଞ୍ଚାରେ, ସମାନ ଢାଞ୍ଚାରେ, ସମାନ ମାନସିକତାରେ କୃଷିକି ପ୍ରୋତ୍ସାହନ ଦିଆଯାଉ, ସୁରକ୍ଷା ଦିଆଯାଉ। ଯେମିତି ଘୋଷଣା କରୁଛ ସରପଞ୍ଚ ମରିଗଲେ 50 ଲକ୍ଷ ପାଇବ, ନର୍ସ ମାନେ 50 ଲକ୍ଷ ପାଇବ, ଚାଷୀ ପେନସନ କୋଉଦିନ କହିନ? କାହିଁକି ରିଲିଫ କୋଡ ସଂଶୋଧନ କରୁନ? କାହିଁକି ତାର କୋଉ ଇନଫ୍ରାଷ୍ଟ୍ରକ୍ଚର କଲନି? ତେଣୁ ଯେମିତି କହୁଛ ସପ୍ତମ ବେତନ, ଷଷ୍ଠ ବେତନ ବସିବ, ସବୁ ହବ, ସେମିତି ଚାଷୀଙ୍କ ପାଇଁ ସ୍ୱାମୀନାଥନ କମିଟି ସୁପାରିଶ କାର୍ଯ୍ୟକାରୀ କର, ତାର ଉପଯୁକ୍ତ ମୂଲ୍ୟ ଦିଅ, ତାକୁ ଗୋଟେ ସୁରକ୍ଷା ଭତ୍ତା ଦିଅ। ଯେମିତି କରୁଛ ସେମିତି କଲେ ଚାଷୀର ସନ୍ତୁଳନ ହବ, ତା ଜିଡିପି ବଢିବ, ଭାରତବର୍ଷ ମାନ୍ୟତା ପାଇବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ।
ଇଏ ହେଉଛି ଆମର ସ୍ପଷ୍ଟ ଷ୍ଟାଣ୍ଡ।
ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଧନ୍ୟବାଦ ଶ୍ରୀଯୁକ୍ତ ଗମାଙ୍ଗ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଗୋଟିଏ ଦେଶ ଗୋଟିଏ ବଜାର, ତେବେ ଏହା କେତେ ଦୂର ବାସ୍ତବରେ ସହାୟକ ହେବ ଚାଷୀମାନଙ୍କ ପାଇଁ, ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ତା ପୂର୍ବରୁ ଯେଉଁ କଥା କହୁଛନ୍ତି ନବନିର୍ମାଣ କୃଷକ ସଂଗଠନ କି ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉ, ଯାହାଫଳରେ ସେ ଆଗକୁ ବଢ଼ିପାରିବ ଏବଂ ଏ ଦିଗରେ କେନ୍ଦ୍ର ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।